ସାଧାରଣ ଲୋକ ଓଡ଼ିଆ ଅସ୍ମିତା କଥା ଭାବୁନଥିଲେ।
ସାଧାରଣ ଲୋକ ଭାବୁ
ଓଡ଼ିଆ କହୁନଥିବା ଲୋକ ଜଣେ ମୁଖ୍ୟମନ୍ତ୍ରୀ 24 ବର୍ଷ ହେଲେ, ଆଜିର ଦିନରେ ବି ସେ ଓଡ଼ିଆ କହିପାରୁନାହାନ୍ତି।
କିନ୍ତୁ ଏଇଠି ଗୋଟେ କଥା ମୁଁ କହିବାକୁ ଚାହେଁ।
ଅସ୍ମିତା କୁଆଡ଼େ ଗଲା ସେତେବେଳେ?
ନାଇଁ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି।
ସୋସିଆଲ ମିଡିଆରେ ଏସବୁ କଥାକୁ କାଉଣ୍ଟର କରି ହେଇଥାନ୍ତା କି ନାହିଁ? ପାଣ୍ଡିଆନ ମଡେଲ ଓଡ଼ିଶାର ଉନ୍ନତି କରୁଛି।
ନବୀନ ବାବୁ, ଆମେ ତୁମ ଫ୍ୟାନ୍ ଆଗକୁ ବୋଧେ ଏଇ ବିଜେଡି ସୋସିଆଲ ଆର୍ମି ବାଲା ତିଆରି କରିଛନ୍ତି।
ଏଇ ଗୀତର କ୍ରେଜ ଆପଣ ଦେଖନ୍ତୁ, ସବୁ ଯୋଉ ଷ୍ଟେଜକୁ ଯିଏ ବି ଯାଉଥିଲା, ଏଇ ଗୀତଟା ଇମ୍ପୋର୍ଟାଣ୍ଟ ଥିଲା। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ତାଙ୍କର ଯୋଉ ବିଶାଳ ସୋସିଆଲ ଆର୍ମି ଥିଲେ ବିଜୁ ଜନତା ଦଳର, କୋଟି କୋଟି ଟଙ୍କା ଯାହା ପିଛା ଖର୍ଚ୍ଚ ହଉଥିଲା ସେଇମାନଙ୍କର।
ଖାଲି ନବୀନ ବାବୁ ନୁହନ୍ତି, ବିଜୁ ବାବୁଙ୍କର ବି ବଡ କ୍ରେଜ ଥିଲା, କିନ୍ତୁ ସେ ବହୁବାର ହାରୁଥିଲେ।
ହଁ, ନାଇଁ,
2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ବଡ଼ ବିଜୟ ହାସଲ କଲା ଏବଂ ବିଜେଡି ପରାଜୟର କାରଣ କହୁଥିବା ସମୟରେ ନବୀନ ପଟ୍ଟନାୟକ କହିଲେ ଯେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆରେ ବହୁତ କିଛି ପ୍ରଚାର କଲା, ମିଛ ପ୍ରତିଶ୍ରୁତି ଦେଲା, ଯାହାକୁ କାଉଣ୍ଟର କରିପାରିଲା ନାହିଁ ବିଜୁ ଜନତା ଦଳ, ଯୋଉଥିପାଇଁ ବିଜୁ ଜନତା ଦଳ ହାରିଲା। ଏ ବିଷୟରେ ଆମେ କଥା ହେବା। ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ସାର୍। ସାର୍, ସିଧାସଳଖ ମୁଁ ଜାଣିବା ପାଇଁ ଚାହିଁବି ଯେ ସୋସିଆଲ ମିଡିଆରେ କ'ଣ ବିଜୁ ଜନତା ଦଳର ଏତେ ଦିନର ସରକାର କାଉଣ୍ଟର କରିପାରିଲାନି ଭାରତୀୟ ଜନତା ପାର୍ଟିକୁ, ଯୋଉଥିପାଇଁ ନବୀନ ପଟ୍ଟନାୟକ କହୁଛନ୍ତି ଯେ ହାରିବା ପଛର ଗୋଟିଏ କାରଣ ଯେ ସୋସିଆଲ ମିଡିଆରେ ଆମେ ପାରିଲୁନି ଭାରତୀୟ ଜନତା ପାର୍ଟିକୁ?
ଜନତା ଦଳର ଯୋଉ ସୋସିଆଲ ମିଡ଼ିଆ ଟିମ୍ ଥିଲେ, ସେ ବୋଧେ ସବୁଠୁ ପାୱାରଫୁଲ୍ ସେତେବେଳେ ଥିଲେ ଏବଂ କୋଟି କୋଟି ଟଙ୍କା ବିଜୁ ଜନତା ଦଳ ତାଙ୍କ ପିଛା ଖର୍ଚ୍ଚ କରୁଥିଲା। ସେମାନେ କେବଳ ଯେ ଭୁବନେଶ୍ୱରରେ ଥିଲେ ତା ନୁହେଁ, ସେମାନେ ରାଜ୍ୟ ସାରା 30ଟା ଯାକ ଜିଲ୍ଲା ଏବଂ ଜିଲ୍ଲାର ସବ୍ ଡିଭିଜନ, ବ୍ଲକ ସ୍ତରରେ ମଧ୍ୟ ବିଜୁ ଜନତା ଦଳ ସବୁ ରଖିଥିଲା। ତାଙ୍କର କାମ କ'ଣ ଥିଲା? ସବୁ ବିରୋଧୀ ଦଳର ଲୋକମାନଙ୍କୁ ଟ୍ରୋଲ କରିବା, ତାଙ୍କ ବାବଦରେ ତାଙ୍କୁ ଯେମିତି ବଦନାମ କରିବା ଜନମାନସରେ, ଏଇସବୁ କାମରେ ସେମାନେ ଲିପ୍ତ ଥିଲେ। ଧରି ନିଆଯାଉ କୌଣସି ରାଜନୈତିକ ଦଳର କିଏ କେତେବେଳେ ଯାଇକରି ସଭା କୋଉଠି କିଏ କରୁଥିଲେ, ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳର ଯେଉଁ ଆର୍ମି, ସୋସିଆଲ ମିଡ଼ିଆ ଆର୍ମି ତାଙ୍କର ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଲାଗି ପଡୁଥିଲେ।
ସେ ଟିମ୍ ବିଜେପିର ବି ଥିଲା।
ହଁ, ମୁଁ ଆସୁଛି ସେଇଠି।
ହଁ, ବିଜେଡିର କେବଳ
ହଁ, ମୁଁ ଆସୁଛି ସେଇଠି। ମାନେ ମୋର କହିବା କଥା ଯେ ନବୀନ ପଟ୍ଟନାୟକ 6 ମାସ ହେଲା ଇଲେକ୍ସନ ସରିଲାଣି, 6 ମାସର ସରକାର ଆସି ହେଲାଣି ବିଜେପିର। ନବୀନ ପଟ୍ଟନାୟକ ଏବେ ଯେଉଁ କହୁଛନ୍ତି ଯେ ସୋସିଆଲ ମିଡ଼ିଆରେ ବିଜେପି ବା ଅନ୍ୟ ଦଳମାନେ ତାଙ୍କ ଦଳ ବାବଦରେ, ତାଙ୍କ ବାବଦରେ ମିଛ କଥା କହିକିରି ଇଲେକ୍ସନ ଜିତିଲେ, ପ୍ରଥମ କଥା ହେଉଛି ଏଇଟା କ'ଣ ମନେ ପଡ଼ିଲା 6 ମାସ ପରେ? ଏଇଟା ତ ସାଙ୍ଗେ ସାଙ୍ଗେ ଜଣା ପଡ଼ିଥାନ୍ତା।
ନବୀନ ବାବୁ କହିଥିଲେ ଯେ ମୁଁ ପାର୍ଟିର ନେତାମାନଙ୍କୁ ଡାକି ଆଲୋଚନା କରୁଛି ଏବଂ ଏ ଆଲୋଚନା କୋଉ ପର୍ଯ୍ୟାୟରେ ପହଞ୍ଚିଲା, ଦଳ କାହିଁକି ହାରିଲା, ଏଇ ପ୍ରସଙ୍ଗକୁ ନେଇ ଦଳ ଦଳ ନେତାମାନେ ଯାଉଥିଲେ। ଆପଣ ଦେଖିବେ ନବୀନ ନିବାସରେ ଆକ୍ଟିଭିଟିଜ ଚାଲିଥିଲା ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଦଳ ତରଫରୁ କିଛି କୁହାଯାଇନି ଯେ ହାରିବାର କାରଣ କ'ଣ।
ନାଇଁ,
ପ୍ରଥମ ଥର ପାଇଁ ନବୀନ ବାବୁ କାଲିର ପ୍ରତିଷ୍ଠା ଦିବସରେ କହିଲେ ଯେ ଦଳ ଏଇଥିପାଇଁ ହାରିଲା, କାରଣ ମିଛ କଥାକୁ କାଉଣ୍ଟର କରିପାରିଲାନି। ସୋସିଆଲ ମିଡିଆରେ ଭାରତୀୟ ଜନତା ପାର୍ଟି ଯୋଉ ମିଛ କହିଲା, ବିଜେଡି ତାକୁ କାଉଣ୍ଟର କରିପାରିଲା ନାହିଁ।
ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ବିଜେଡି ଖାଲି ମିଛ କଥା କହୁନି, ବିଜେପି ମିଛ କଥା କହୁଛି, ବିଜେଡି ମିଛ କଥା କହୁଛି, ସମସ୍ତେ କରୁଛନ୍ତି। କଂଗ୍ରେସ ଦଳର ବି ଯେଉଁ ସୋସିଆଲ ମିଡ଼ିଆ ଆର୍ମି ଅଛନ୍ତି, ସାଇଜ କମ୍ ହେଇପାରେ।
କିନ୍ତୁ ରାଜାରାମ ବାବୁ, ଗୋଟିଏ କଥା ସେଠି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଗୋଟିଏ କଥାକୁ କାଉଣ୍ଟର କରିପାରିଲାନି।
ଛୋଟିଆ ଦେଶଟା।
ମୁଁ ନବୀନ ବାବୁଙ୍କ ସହିତ ପୁରାପୁରି ଏକମତ। ଓଡ଼ିଆ ଅସ୍ମିତା ନେଇ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠିଲା ସୋସିଆଲ ମିଡ଼ିଆରେ, ସେ କଥାକୁ ବିଜୁ ଜନତା ଦଳ ଠିକ୍ ଭାବରେ କାଉଣ୍ଟର କରିପାରିଲା ନାହିଁ। ଗୋଟିଏ ପଟରେ ଆପଣ ଏଇ 6 ମାସ ତଳର ଦୃଶ୍ୟକୁ ମନେ ପକାନ୍ତୁ, ଟିଭି ପରଦାକୁ ମନେ ପକାନ୍ତୁ, ଯେତେବେଳେ ପାଣ୍ଡିଆନ ବାବୁ ସାରା ଓଡ଼ିଶା ବୁଲୁଥିଲେ ଏବଂ ପ୍ରଚାର କରୁଥିଲେ, ସେତିକି ବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହିଲା ଯେ ଜଣେ ଅଣ ଓଡ଼ିଆ ଆମ ଶାସନକୁ ନେଇଯିବାକୁ ବସିଛନ୍ତି, ପାଣ୍ଡିଆନ ବାବୁ ଜଣେ ଅଣ ଓଡ଼ିଆ ବ୍ୟୁରୋକ୍ରାସିର ଯେ ଜଣେ ବ୍ୟୁରୋକ୍ରାଟ ନେତାମାନଙ୍କୁ ଟେଣ୍ଟ ବନ୍ଧଉଛନ୍ତି, ଜଣେ ବ୍ୟୁରୋକ୍ରାଟଙ୍କ ପାଇଁ ଦରୱାନ ସାଜୁଛନ୍ତି ବିଜୁ ଜନତା ଦଳର ନେତା, ଜଣେ ବ୍ୟୁରୋକ୍ରାଟଙ୍କ ପାଇଁ ଟ୍ରାଫିକ କନଷ୍ଟେବଲ ସାଜୁଛନ୍ତି ବିଜୁ ଜନତା ଦଳର ନେତା, ଏସବୁ କଥାକୁ କାଉଣ୍ଟର କରିବା ଯେତିକି ଦରକାର ଥିଲା, ସେଇ କାଉଣ୍ଟର ହୁଏତ ବିଜୁ ଜନତା ଦଳ ଠିକ୍ ଭାବରେ କରିପାରି ନାହିଁ। ଓଡ଼ିଆ ଅସ୍ମିତାର ଉତ୍ତର କ'ଣ ଥିଲା ବିଜୁ ଜନତା ଦଳ ପାଇଁ? ଆପଣ ଯଦି ରାଜାରାମ ବାବୁ ଥାନ୍ତେ, ମନେ କରନ୍ତୁ, ଆପଣ ତ ସାମ୍ବାଦିକ, ମନେ କରନ୍ତୁ ଆପଣ ବିଜେଡ଼ିର ସୋସିଆଲ ମିଡ଼ିଆ ଦାୟିତ୍ୱରେ ଥାନ୍ତେ, ଆପଣ ନେତା ଥାନ୍ତେ, ଆପଣ କେମିତି କାଉଣ୍ଟର କରିଥାନ୍ତେ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି?
ନାଇଁ, ମୁଁ ତା ଭିତରେ ତ ପଶିବାର ସମ୍ଭାବନା ନାହିଁ।
କି ମୋତେ କିଏ ପୁରେଇଥାନ୍ତେ ବୋଲିକିରି ଏ ସମ୍ଭାବନା ମଧ୍ୟ ମୁଁ କେବେ ନାଇଁ, ନେତା ହେବାକୁ ଚାହିଁବାଟା ଗୋଟେ ଅଲଗା ଜିନିଷ, କିନ୍ତୁ ବିଜୁ ଜନତା ଦଳ ମୋତେ ନେଇକିରି ସେ ସୋସିଆଲ ମିଡ଼ିଆ ସାଇଟ୍ ଭିତରେ ପୁରେଇବ ମାନେ ହଁ, ମୁଁ ଆଜ୍ଞା ସତ କଥା କହିବାକୁ ଗଲେ ଜେସେ କରନି ଏସେ ଭରନି ଗୋଟେ କଥା ଅଛି।
ଆପଣ କେବେ ନେତା ହେବାକୁ ଚାହିଁବେନି? ତ ଓଡ଼ିଆ ଅସ୍ମିତାକୁ ଆପଣ କେମିତି କାଉଣ୍ଟର କରିଥାନ୍ତେ?
ବିଜୁ ଜନତା ଦଳ ଯୋଉ ଓଡ଼ିଆ ଅସ୍ମିତା କଥା ବିଜୁ ଜନତା ଦଳ ନିଜେ ସୃଷ୍ଟି କଲା ଏ ଜିନିଷଟାକୁ, ସେଇମାନେ ମଧ୍ୟ ସେ ଖାଲରେ ପଡ଼ିଲେ। ଆପଣ ସତ କଥା କହିଲେ, ଓଡ଼ିଆ ଅସ୍ମିତାକୁ ସେମାନେ କ'ଣ ରଖିଥିଲେ କେମିତି ନିଜେ ତ ଛାଡ଼ନ୍ତୁ, ଏ ରାଜ୍ୟ ବିଷୟରେ 24 ବର୍ଷ ରହିକିରି ମଧ୍ୟ ଜାଣିଲେନି।
କିନ୍ତୁ ରାଜାରାମ ବାବୁ, ଆପଣ ତ ବହୁ ବର୍ଷ ଧରି ସାମ୍ବାଦିକତା ଏଠି ଓଡ଼ିଶାରେ କରୁଛନ୍ତି। ଗୋଟିଏ କଥା ଆପଣ ଦେଖନ୍ତୁ, ନବୀନ ବାବୁ ଓଡ଼ିଆ କହିପାରୁନଥିଲେ, ସିଏ ବି ଦିଲ୍ଲୀରୁ ଆସି ଓଡ଼ିଶାରେ ନେତା ହେଇଥିଲେ। ଓଡ଼ିଆ ଅସ୍ମିତା ସେତେବେଳେ 2000 ମସିହାରେ କାମ ଦେଲା କି? 2004ରେ କାମ ଦେଲା କି? 9ରେ କାମ ଦେଲା କି? 14ରେ କାମ ଦେଲା କି? 19ରେ କାମ ଦେଲା କି? ଯେତେ ଥର ବିରୋଧୀ ଦଳ କହିଛନ୍ତି ନବୀନ ବାବୁ ଓଡ଼ିଆ କହିପାରନ୍ତି ନାହିଁ, ସେ ଚଣ୍ଡିଖୋଲକୁ ଚଡ଼ିଖୋଲ କହୁଛନ୍ତି, ଯାହା ରୁବେନ ବାନାର୍ଜୀ ତାଙ୍କ ବହିରେ ଲେଖିଛନ୍ତି। ଏତେ ସବୁ ସତ୍ତ୍ୱେ ଓଡ଼ିଆ ଅସ୍ମିତା ନବୀନ ବାବୁଙ୍କ ପାଖରେ କାମ ଦେଲାନି। ଆପଣ ଦେଖନ୍ତୁ, ଓଡ଼ିଆ ଭାଷା କହିପାରୁନଥିବା ନବୀନ ପଟ୍ଟନାୟକଙ୍କୁ ଲୋକ ତାଳି ମାରିଛନ୍ତି ଯେତେବେଳେ ସେ ଇଂଲିଶ କହନ୍ତି, ଯେତେବେଳେ ସେ ହିନ୍ଦୀ କହନ୍ତି ଲୋକ ଆପ୍ରିସିଏଟ କରନ୍ତି। ଆରେ ଓଡ଼ିଆ ନ କହିଲେ କଣ ହେଲା, ଆମ କଥା ତ ବୁଝୁଛନ୍ତି ନା ନବୀନ ବାବୁ। ଏଇଥିପାଇଁ 24 ବର୍ଷ ଧରି ଭୋଟ ସେ ଦେଇ ସାରିଛନ୍ତି।
ହଁ, ନାଇଁ, ଏଇସବୁ ଏଇ ଯୋଉ ମୁଁ ମଧ୍ୟ ଭଲକରି ଦେଖିଛି ଯେ ଯେତେବେଳେ ସେ ପବ୍ଲିକ ମିଟିଂ କୁଆଡ଼େ ଯାଆନ୍ତି, ସେତେବେଳେ ସେ ଖଣ୍ଡି ଖଣ୍ଡି ଭାଷାରେ କହିବେ, ମୋତେ ଟିକେ ଆପଣମାନେ ସମୟ ଦିଅନ୍ତୁ, ମୁଁ ଓଡ଼ିଆ କହେ, ଲୋକ ତାଳି ମାରନ୍ତି।
ଆଉ ଲୋକ ତାଳି ମାରନ୍ତି।
ୟେସ୍, ସେତେବେଳେ ମଧ୍ୟ ଏଇ ଯୋଉ କଥା କୁହନ୍ତି, ଯୋଉମାନଙ୍କ କଥା ଆପଣ କହୁଛନ୍ତି ଯେ ହଁ ଓଡ଼ିଆ ନ କହିପାରିଲେ କ'ଣ ହେଲା, ମୁଁ ମଧ୍ୟ ସେଇ ପ୍ରକାର ପରିସ୍ଥିତିର ସାମ୍ନା କରିଛି।
ଓଡ଼ିଆ ଅସ୍ମିତା କାମ କରିନି।
ହଁ, ନ କହିପାରିଲେ କ'ଣ ହେଲା, ମୁଁ ବେଳେବେଳେ ଭାବେ ହେ ଧିକ ଆମ ଜନ୍ମ, ଯୋଉ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଲୋକ ଏତେ କରିଥିଲେ।
ଆପଣ ଇଣ୍ଟେଲେକ୍ଚୁଆଲ ହିସାବରେ ରାଜାରାମ ବାବୁ ଭାବୁଥିଲେ, କିନ୍ତୁ ସାଧାରଣ ଲୋକ ଓଡ଼ିଆ ଅସ୍ମିତା କଥା ଭାବୁନଥିଲେ।
ହଁ, ସେଇ କଥା ସତ ଅବସ୍ଥା। ସାଧାରଣ ଲୋକ ଭାବୁ
ଓଡ଼ିଆ କହୁନଥିବା ଲୋକ ଜଣେ ମୁଖ୍ୟମନ୍ତ୍ରୀ 24 ବର୍ଷ ହେଲେ ଆଜିର ଦିନରେ ବି ସେ ଓଡ଼ିଆ କହିପାରୁନାହାନ୍ତି।
କିନ୍ତୁ ଏଇଠି ଗୋଟେ କଥା ମୁଁ କହିବାକୁ ଚାହେଁ।
ଅସ୍ମିତା କୁଆଡ଼େ ଗଲା ସେତେବେଳେ?
ନାଇଁ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ଠିକ ଅଛି, ନବୀନ ପଟ୍ଟନାୟକ କହିପାରୁନଥିଲେ, ଲୋକମାନେ ତାଙ୍କୁ ସାର୍ଟିଫିକେଟ ଦେଇ କହୁଥିଲେ ନ କହ, ଅସ୍ମିତା କାମ କରୁନଥିଲା।
ଆଉ ଅସ୍ମିତା କାମ କରୁନଥିଲେ।
କିନ୍ତୁ ସେଇ ଅସ୍ମିତା ପୁଣି କାମ କଲା ଗୋଟେ ନୂଆ ପରିସ୍ଥିତିରେ। କ'ଣ ସେ ସିଚୁଏସନଟା ବଦଳିଗଲା କେମିତି ନା, ଯେତେବେଳେ ସାରା ଓଡ଼ିଶାର ଲୋକମାନେ ଦେଖିଲେ ପ୍ରକୃତରେ ଏଇ ଅସ୍ମିତା କଥା ଆମେ ଯାହା ସବୁ ଆଗରୁ କହୁଥିଲୁ ଏଇଟା ସତ। କ'ଣ ସତ ନା, ଗୋଟେ ଏଭଳି ଗୋଟେ ଚରିତ୍ର ଆସି ବିଜେଡି ବିଜୁ ଜନତା ଦଳରେ ସବୁ କଥା କଣ୍ଟ୍ରୋଲ କରୁଛି, ଆମେ ଯାହାଙ୍କୁ ଭୋଟ ଦେଇଛୁ ସେ ତାଙ୍କୁ ଡାକିକିରି ଏଠି ଠିଆ କରାଉଛି। ମାନେ ମୋର କହିବା କଥା, ଭି.କେ. ପାଣ୍ଡିଆନ ଯେତେବେଳେ ଆସ୍ତେ ଆସ୍ତେ ସେ ତାଙ୍କର ପ୍ରାଦୁର୍ଭାବ ବଢ଼ିଲା, ତାଙ୍କର ପ୍ରତିପତ୍ତି ଦଳରେ ବଢ଼ିଲା, ନବୀନ ପଟ୍ଟନାୟକ ଯାଇକି ଚୁପରେ ଆଉ କିଛି ବୁଝିଲେନି, ସେ ତାଙ୍କର ଘରେ ବସିଲେ, ଆଉ କୁଆଡ଼େ ସଭା ସମିତି କୁଆଡ଼େ ଗଲେନି, କାଗଜ ଖଣ୍ଡେ ଦେଖିକିରି ବିଧାନସଭାରେ କେବଳ ପଢ଼ି ଦେଉଥିଲେ। ୟାକୁ ଯେତେବେଳେ ଲୋକମାନେ ଦେଖିଲେ, ସେତେବେଳେ ସେମାନେ ମନେ ପକେଇଲେ, ଆରେ ମୂଳରୁ ଆସିଥିଲେ ଯେତେବେଳେ ଏଇ ଅସ୍ମିତା କଥା କିଏ କୋଉଠି ଉଠଉଥିଲେ, ଓଡ଼ିଆରେ କହିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆମେ ହସିଲୁ।
କିନ୍ତୁ
ଭି.କେ. ପାଣ୍ଡିଆନ ଆସିଲା ପରେ
ଭି.କେ. ପାଣ୍ଡିଆନ ରାଜାରାମ ବାବୁ ଭଲ ଓଡ଼ିଆ କହନ୍ତି ନବୀନ ବାବୁଙ୍କ ଠାରୁ।
ନାଇଁ, ମୁଁ ବୁଝିଲି।
ଯଦି ନବୀନ ପଟ୍ଟନାୟକଙ୍କ ଓଡ଼ିଆ ଆଉ ଭି.କେ. ପାଣ୍ଡିଆନଙ୍କ ଓଡ଼ିଆକୁ ଆପଣ ଦେଖିବେ, ନବୀନ ବାବୁ ଓଡ଼ିଆ କମ କହନ୍ତି, ମୋଟେ କହିପାରନ୍ତି ନାହିଁ, କିନ୍ତୁ ଭି.କେ.
ୱେସ୍
ପାଣ୍ଡିଆନ ଭଲ ଓଡ଼ିଆ କହୁଥିବା ସତ୍ତ୍ୱେ ଓଡ଼ିଆ ଅସ୍ମିତା ତାଙ୍କ ପାଖରେ।
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ଭି.କେ. ପାଣ୍ଡିଆନ କାହିଁକି, ଯେତେ ଅଣ ଓଡ଼ିଆ ଲୋକ IAS officer, IPS officer ଓଡ଼ିଶାରେ ଚାକିରି କରୁଛନ୍ତି, ଯେମିତି ଅଲ୍ ଇଣ୍ଡିଆ ରୁଲ୍ସ ଅଛି, ସେମାନେ ମଧ୍ୟ ଏଇଠିକାର ଭାଷା କୁହନ୍ତି ଏବଂ ପ୍ରାଞ୍ଜଳ ଭାବରେ କୁହନ୍ତି। ମୋର ମନେ ଅଛି ସେଇ ଯୋଉ ଥାର୍ଡ ଫ୍ଲୋରର କଟେରୀ ଯାହାଙ୍କ ନାଁ ସବୁ ନିଅନ୍ତି, ତା ଭିତରୁ ଜଣକୁ ସେ କଲେକ୍ଟର ଥିଲାବେଳେ ମୁଁ ପଚାରିଥିଲି, ହେଇ ଆପଣ ତ ଏତେ ମାନେ ଓଡ଼ିଆ ଲୋକଙ୍କଠୁ ଆପଣ ଆହୁରି ଭଲ ଓଡ଼ିଆ କହୁଛନ୍ତି ବୋଲି ମୁଁ ତାଙ୍କୁ ସେଦିନ କହିଥିଲି।
ଭଲ ଓଡ଼ିଆ କହୁଛନ୍ତି। ହଁ,
ସେ କହିଲେ, ଆଜ୍ଞା ମୋ ପୁଅକୁ ଆପଣ ଶୁଣି ନାହାନ୍ତି, ମୋ ପୁଅକୁ ଯଦି ଶୁଣିବେ ସେ ତ ଆହୁରି ସୁନ୍ଦର ଓଡ଼ିଆ କହିବ।
ତ କେବଳ ଭାଷାରେ ଏକ ଓଡ଼ିଆ ଅସ୍ମିତା ସୀମିତ ନଥିଲା, ଭାବନା ଭିତରେ ଥିଲା।
ମୋର କହିବା କଥା ନା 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 ନା, ଭାବନା ଭିତରେ ଥିଲା। ଆପଣ ଶୁଣନ୍ତୁ, ସେ ଯେତେ ଯାହା ହେଲେ ବି ସେ ଓଡ଼ିଆ କହିପାରୁଛନ୍ତି।
ହଁ,
ଆମର ଓଡ଼ିଆ ଲୋକ ଯେତେବେଳେ ଯାଇକିରି ଅନ୍ୟାନ୍ୟ ଅନ୍ୟ ରାଜ୍ୟରେ IPS officer, IAS officer ହେଉଛନ୍ତି, ତାଙ୍କ ଭାଷା ବି ଶିଖୁଛନ୍ତି।
ମୁଁ କହି ରଖେ ଯୋଉ
ସେଇ ତାମିଲନାଡ଼ୁରେ ମଧ୍ୟ ଆମ ଲୋକ ଯିଏ ଚାକିରି କରୁଛନ୍ତି ସେ ତାମିଲ ଭାଷା କହୁନାହାନ୍ତି।
ନା ନା ନା, ମୂଳ ପଏଣ୍ଟ ହଉଛି ରାଜାରାମ ବାବୁ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା କହିପାରୁନଥିବା ଲୋକ ଓଡ଼ିଶାର ଶାସକ ବନିବେ, ଏ କଥାକୁ ଓଡ଼ିଆ ଜାତି 24 ବର୍ଷ ଧରି ଗ୍ରହଣ କରିଥିଲା।
ନା
ପାଣ୍ଡିଆନଙ୍କ କ୍ଷେତ୍ରରେ ଏଇ ଯୋଉ କାଉଣ୍ଟର କରିବା କଥା ସୋସିଆଲ ମିଡିଆରେ କାଉଣ୍ଟର ହେଇପାରିଲାନି, କାରଣ ଏଇ ଯୋଉ ପ୍ରୋଜେକ୍ସନ କରାଗଲା ପାଣ୍ଡିଆନ ବାବୁଙ୍କୁ ତା ଠିକ ଢଙ୍ଗରେ କରାଗଲା ନାହିଁ।
ନା ନା ନା, ମୁଁ
ଅର୍ଥାତ୍ ଜଣେ ବିଜୁ ବାବୁଙ୍କ ପୁଅଙ୍କୁ ନେତା ହିସାବରେ ଆମେ ଦେଖିବାକୁ ଚାହିଁବୁ, ଆମେ ଆକ୍ସେପ୍ଟ କରିଯିବୁ। ହଠାତ୍ ଜଣେ ବ୍ୟୁରୋକ୍ରାଟ ପାଣ୍ଡିଆନ ବାବୁ ଯେତେବେଳେ ନେତା ହେବା ପାଇଁ ଯାଉଛନ୍ତି, ସେତେବେଳେ ଓଡ଼ିଶାର ଲୋକଙ୍କ ଭିତରେ ଅସ୍ମିତା କଥାଟା ହଠାତ୍ ପଶିଲା।
ନା ନା, ଅସ୍ମିତା କଥା ସେତିଭଳିଆ ପଶିଲା ଯେତେବେଳେ ପାଣ୍ଡିଆନ ଖାଲି ଯେ ତାମିଲ ଲୋକ ହେଇକିରି ସିଏ ଭଲ ଓଡ଼ିଆ କହିପାରୁଛନ୍ତି ସେଥିପାଇଁ ନୁହେଁ, ତାକୁ ମଧ୍ୟ ଲୋକ ଭୁଲି ଯାଇଥାନ୍ତେ। କିନ୍ତୁ ସେ ତାଙ୍କ ପଦବୀର ଏତେ ଅମର୍ଯ୍ୟାଦା କଲେ ଯୋଉତକ ଲୋକଙ୍କ ଆଖିରେ ପଡ଼ିଲା। କ'ଣ ସେ କଲେ ଆଜ୍ଞା? ଏମଏଲଏ ଯିଏ ଇଲେକ୍ଟେଡ୍ ହେଇକିରି ଆସିଛନ୍ତି, ତାଙ୍କୁ ଡାକିକି ସେଠି ବସ ଉଠ କରେଇଲେ। ଯିଏ ମନ୍ତ୍ରୀ ହେଇଛନ୍ତି, ତାଙ୍କର କିଛି କ୍ଷମତା ନାହିଁ। ଲୋକେ ଆକୁ ସବୁ ଦେଖିଲେ ନା, କହିଲେ ଇଏ କ'ଣ? ଆପଣ ଆସିକିରି ତାଙ୍କୁ ସହିତ ଡକେଇବେ, ଆପଣ ନିଷ୍ପତ୍ତି ନେଇପାରନ୍ତି, ଆପଣ ଛାୟା ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଏମଏଲଏ ଯାଇ ଆପଣଙ୍କ ପାଖରେ ଗୋଡ଼ ଭାଙ୍ଗି ଠିଆ ହେବ, ଅନ୍ୟ ଲୋକ ଯାଇକିରି ସିନିୟର ଲୋକ ଯାଇ ଆପଣଙ୍କ ପାଖରେ ଛିଡ଼ା ହେବେ, ସେଇଟା ଲୋକଙ୍କ ନଜରରେ ପଡ଼ିଲା।
ସୋସିଆଲ ମିଡିଆରେ ରାଜାରାମ ବାବୁ, ପଏଣ୍ଟ ହଉଛି ସୋସିଆଲ ମିଡିଆରେ ଏସବୁ କଥାକୁ କାଉଣ୍ଟର କରି ହେଇଥାନ୍ତା କି ନାହିଁ? ପାଣ୍ଡିଆନ ମଡେଲ ଓଡ଼ିଶାର ଉନ୍ନତି କରୁଛି, ଏତେ ମନ୍ଦିରର ପୁନର୍ଗଠନ କରାଯାଇଛି, ଏତେ ସ୍କୁଲରେ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଛି, 5T ମାଧ୍ୟମରେ ସ୍ୱଚ୍ଛତା ଅଣାଯାଇଛି, ଗରିବ ଲୋକଙ୍କ ପାଖରେ ଠିକ ସମୟରେ ଯାଇକରି ତାଙ୍କର ଭତ୍ତା ପହଞ୍ଚି ଯାଉଛି, ଚାଉଳ ପହଞ୍ଚି ଯାଉଛି, ଏସବୁ ସମ୍ଭବ ହେଇଛି ପାଣ୍ଡିଆନ ବାବୁଙ୍କ ଦ୍ୱାରା। ଏ ଯୋଉ ନାରେଟିଭ ତିଆରି କରିବାର କଥା, ୟାକୁ ସୋସିଆଲ ମିଡିଆରେ ତିଆରି କରି ହେଇଥାନ୍ତା କି?
ନା, ଉତ୍ତର ହେଉଛି ନା। ତାର କାରଣ ହେଉଛି ଆପଣ ଯେତେ ଯାହା କଲେ ମଧ୍ୟ ସୋସିଆଲ ମିଡ଼ିଆରେ ଏଇସବୁ କଥା ଯାହା ଆପଣ କହିଲେ ଏମିତି ଗୋଟେ ଚାଲିଥାନ୍ତା, କାଉଣ୍ଟର ହେଇଥାନ୍ତା କି? ମୋର ଉତ୍ତର ନା। ଉତ୍ତର ନା ହେବାର କାରଣ ବି ଅଛି। ଆପଣ ଯେତେ ମରୁଭୂମିରେ ଦୌଡ଼ିଲେ ମଧ୍ୟ ପାଣି ପଛରେ ଶେଷରେ ଏଇଟା ଆବିଷ୍କାର ଆପଣ କରିବେ, ଏଇଟା ତ ଗୋଟେ ମରିଚିକା। ସେମିତି ଆପଣ ଯାହା କରିନାହାନ୍ତି, ଯାହା ଆପଣଙ୍କ ଦ୍ୱାରା ସମ୍ଭବ ନୁହେଁ, ଆପଣ କ୍ଷମତାର ଅପବ୍ୟବହାର କରିଛନ୍ତି ଏବଂ ତାକୁ ଘୋଡ଼େଇବା ପାଇଁ ଏଇ ପ୍ରକାର ନାରେଟିଭ କରିକି ଯଦି ଆପଣ ଦେବେ।
କିନ୍ତୁ ଆପଣ ତ କୋର୍ଟ ରୁମ୍ କଣ ଦେଖିନାହାନ୍ତି ରାଜାରାମ ବାବୁ? କୋର୍ଟ ରୁମରେ ଜଣେ ହୁଏତ ଅପରାଧ କରିଛି, କିନ୍ତୁ ତା ସପକ୍ଷରେ ବି ବହୁତ କଥା ଅଛି ଯୁକ୍ତି କରିବା।
ହଁ, ମୁଁ ମନା କରୁନି, ତା ସପକ୍ଷରେ ବହୁତ କଥା ଅଛି, କିନ୍ତୁ ଏଠି କିଛି ନାହିଁ, ଏଠି ତ ମିଳିଲାନି ନା। ସେ ଆପଣ ଭାବୁଛନ୍ତି କ'ଣ ଯୋଉ
ଆପଣ 52ଟା 51ଟା ସିଟ୍ ପାଇଲା ବିଜୁ ଜନତା ଦଳ, କିଛି ନଥିଲେ 51ଟା ସିଟ୍ କେମିତି ପାଇଥାନ୍ତା?
ନା, କିଛି ନଥିଲେ ଯଦି 51ଟା ସିଟ୍ ବିଜୁ ଜନତା ଦଳ ପାଇଲା, ଜଣେ ପ୍ରଶ୍ନ କରିପାରେ ତାହେଲେ 71ଟା କାହିଁ ପାଇଲେନି?
71 ନ ପାଇପାରେ, କିନ୍ତୁ ବିଜୁ ଜନତା ଦଳକୁ ଏମିତି ଲୋକ କ୍ଲିନ୍ ସୁଇପ୍ ପୁରା ହାରିଦେବା ପାଇଁ, ଭାରତୀୟ ଜନତା ପାର୍ଟି ପୁରା ଜିତେଇ ଦେବା ପାଇଁ ଚାହିଁଲେ, ଆଉ ପୁରା ବିଜୁ ଜନତା ଦଳକୁ ହଟେଇ ଦେବା ପାଇଁ ଚାହିଁଲେ, ଏକଥା ବି ନୁହଁ।
ନା ନା ହଁ, ଏକଥା ବି ନୁହଁ। ମୁଁ ଆପଣଙ୍କ ସହିତ ଏକମତ ଯେ ସମ୍ପୂର୍ଣ୍ଣ ରୂପେ
କିନ୍ତୁ ପାଣ୍ଡିଆନ ମଡେଲ ବହୁ ଲୋକଙ୍କୁ ପ୍ରଭାବିତ କରିଛି, ପରସେଣ୍ଟେଜ ଅଫ ଭୋଟ ବିଜୁ ଜନତା ଦଳ ଅଧିକା।
ନା। ସେଠି ଗୋଟେ ଭୟଙ୍କର ଭୟର ବାତାବରଣ ସେତେବେଳେ ଥିଲା, ଯାହାର ଫଳସ୍ୱରୂପ ଆପଣ ଯୋଉଠି ଦେଖୁଛନ୍ତି ବିଜୁ ଜନତା ଦଳର ଲୋକ କିଏ କୋଉଠି ସବୁ ନିର୍ବାଚିତ ହେଇଛନ୍ତି, ଯୋଉ ନମ୍ବର 51ରେ ପହଞ୍ଚିଛି, ତା ଭିତରେ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଦେଖିବେ ଅନେକ ଜାଗାରେ ଏଇ ପ୍ରକାର ସ୍ଥିତିରେ ଭୟଙ୍କର ଭାବରେ ସେମାନେ ଯୋଉ ପ୍ରକାର ଗାଁ ଗଣ୍ଡାରେ ନେଟୱାର୍କିଂ ତାଙ୍କର ସବୁ କରିଥିଲେ, ଖାଲି ବିଶାଳ ସୋସିଆଲ ମିଡ଼ିଆ ଆର୍ମି ବୋଲିକିରି ନୁହେଁ, ଅନ୍ୟ ଯୋଉ ପ୍ରକାର ନେଟୱାର୍କିଂ ସବୁ କରିଥିଲେ, ତା ଭିତରେ ଗୋଟେ ସାଧାରଣ ଲୋକ ସ୍ୱ ଇଚ୍ଛାରେ ସ୍ୱାଧୀନ ଭାବରେ ସେ ଭୋଟ କେନ୍ଦ୍ରକୁ ଯାଇକିରି ବଟମ ଟିପିବ, ଏହାର ସାହସ ବି ନଥିଲା। ମୁଁ ନିଜେ ଆଖି ଆଗରେ ଦେଖିଛି ଲୋକ କେତେ ଭୀତତ୍ରସ୍ତ ହେଇକିରି ଗାଁ ଗଣ୍ଡାରେ ସବୁ ଥାଆନ୍ତି। ମୁଁ ଜଣକୁ ପଚାରିଲି ମଧ୍ୟ, ମୁଁ କହିଲି ଆପଣ ଗାଁରେ ରହୁଛନ୍ତି, କୋଉ ପାଣ୍ଡିଆନ ସାଢ଼େ ତ ରହୁଛନ୍ତି, ନବୀନ ପଟ୍ଟନାୟକ ଭୁବନେଶ୍ୱର ରହୁଛନ୍ତି, ଆପଣଙ୍କୁ ସେ ଚିହ୍ନି ନଥିବେ, ଆପଣ ବି ତାଙ୍କୁ କୋଉଠି କଥା ହେଇନଥିବେ, ଆପଣ ଏତେ ଛାନିଆ ହେବାର କ'ଣଟା ଅଛି? ସେ କହିଲେ ଆଜ୍ଞା ଆପଣ ଜାଣିନାହାନ୍ତି, ଏ ଗାଁରେ ଆମର ଯେତିକି ଲୋକ ଅଛନ୍ତି ତା ଦେହରୁ ଏତିକି ଲୋକଙ୍କୁ ସେ ଗୁଣ୍ଡା ବଦମାସ ତାଙ୍କୁ ସବୁ ରଖିଛନ୍ତି।
ତାହେଲେ ଲୋକ ଭୋଟ ଦେଲେ କେମିତି?
ଭୋଟ ଆଜ୍ଞା ଦେବେନି କେମିତି? ଭୋଟ ଆଜ୍ଞା, ଭୋଟ ଏବାର ଡରିକିରି ଭୋଟ ହଁ, ଭୟରେ ଥିଲେ।
ଯଦି ଏତେ ଲୋକ ଭୟରେ ଥିଲେ, ତାହେଲେ ଭାରତୀୟ ଜନତା ପାର୍ଟି ସରକାର କଲା କେମିତି?
ଶୁଣନ୍ତୁ, ଶୁଣନ୍ତୁ, ଜଣେ ମୁଁ ରିଟାୟାର୍ଡ ପୋଲିସ ଅଫିସରଙ୍କୁ ପଚାରିଲି ଗୋଟେ ପବ୍ଲିକ ମିଟିଂରେ, ସେ ଦେଖିକି ମୋ ପାଖକୁ ଯେତେବେଳେ ଆସିଲେ, ମୋ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, ମୋତେ କହିଲେ ଆମ ଗାଁ ଏଇ ଜାଗାରେ, ମୁଁ କିନ୍ତୁ ଲୁଚିକିରି ଏଇ ପବ୍ଲିକ ମିଟିଂକି ଆସିଛି। ମୁଁ କହିଲି ଲୁଚିକିରି କ'ଣ ପାଇଁ? ନା, ଆମ ଗାଁରେ ଯଦି ଲୋକ ଜାଣିବେ ଯେ ମୁଁ ଏଠିକି ଆସିଛି, ମୁଁ ରିଟାୟାର୍ଡ ପୋଲିସ ଇନ୍ସପେକ୍ଟର ହେଇଥିଲେ ବି ସେମାନେ ମୋତେ ନିଆଁ ପାଣି ବାସନ୍ଦ କରିବେ। ଆପଣ ଗାଁ ଗଣ୍ଡାରେ କେତେ ଲୋକଙ୍କ ସାଙ୍ଗରେ ଝଗଡ଼ା କରିବେ? ପରିସ୍ଥିତି ଏମିତି, ସେମାନେ ଆପଣ ସୁଇଚ୍ ଟିପିବା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଉପରେ ଆଖି ରଖିଛନ୍ତି। ଆପଣ ଭାବନ୍ତୁନି ଏତେ ସହଜ କଥା। ଆମେ ଯେତିକି ଟେଲିଭିଜନ ଷ୍ଟୁଡିଓରେ ବସିକିରି ଆଲୋଚନା କରିଦେଉଛେ, ପରିସ୍ଥିତିଟା ସେତିକି ସହଜ ନୁହେଁ।
ନିହାତି ଭାବରେ ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହୁଛନ୍ତି ବିଜେପି ମିଛ ପ୍ରତିଶ୍ରୁତି ସରକାରକୁ ଆସିଲା, କେଉଁ କେଉଁ ପ୍ରସଙ୍ଗ ସବୁ ମିଛ ବୋଲି କହୁଛନ୍ତି ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ? ବିଜେପି କଣ ମିଛ କହିଛି, କଣ ପ୍ରସଙ୍ଗ?
ନାଇଁ, ତାଙ୍କର କହିବା କଥା ଯେ ଯାହା ଯାହା ନାରେଟିଭ ସବୁ ତାଙ୍କ ଦଳ ଏବଂ ତାଙ୍କ ବାବଦରେ କରାଗଲା ସୋସିଆଲ ମିଡ଼ିଆରେ, ଅର୍ଥାତ୍ ବିଜେପି ଯାହା ସବୁ କହିଲା ସେଗୁଡ଼ାକ ସବୁ ମିଛ, ସେଗୁଡ଼ାକ ସବୁ ଲୋକଙ୍କୁ ଧରିଲା। କିନ୍ତୁ କଥା ହେଉଛି ଆପଣ ଗୋଟେ ମିଛ କଥାକୁ ତିନିଥର କହିଲେ, ହେଲା କଥାରେ ଅଛି ତିନିଥର ମିଛ କହିକି ଛେଳି ତୁଣ୍ଡରେ କୁକୁର କରିଦେବେ ଆପଣ, ସିଏ ଅଲଗା କଥା। ତିନି ତୁଣ୍ଡରେ ଛେଳି କୁକୁର କରିଦେଇ ପାରନ୍ତି ଆପଣ, କିନ୍ତୁ କଥା ହେଉଛି ତା ଭିତରେ ବି କିଛି ସତ୍ୟତା ଅଛି ନା। ସେଇ ସତ୍ୟତା ପାଇଁ ଆପଣଙ୍କର ଏଡ଼େ ବଡ଼ ଆର୍ମି ଥିଲେ, କାହିଁକି ସିଏ ତାକୁ କାଉଣ୍ଟର କରିପାରିଲେନି?
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା କହୁଛନ୍ତି କିଛି ସତ୍ୟତା ଅଛି, ତାହେଲେ ବିଜେପି ମିଛ କହିଛି?
କିଏ ମିଛ ନ କହେ? ମୁଁ ଏଇଠି ପଚାରୁଛି, ବିଜେପି ମିଛ କହିଛି, କଂଗ୍ରେସ ଦଳର ଯାହା ଅଛନ୍ତି ମିଛ କହିଛନ୍ତି। ଆଜ୍ଞା, ଓଡ଼ିଶା ବାହାରକୁ ଗଲେ କେଜରିୱାଲା, ତାଙ୍କର ମଧ୍ୟ ସୋସିଆଲ ଆର୍ମି ଅଛନ୍ତି, ସେଠି ବି ଯଦି ଆପଣ ଦେଖିବେ ସେଠି ବି ଡାହା ମିଛ ବାହାରୁଛି। ସାଉଥକୁ ଆପଣ ଯିବେ ଯଦି ତେଲୁଗୁ ଦେଶମ କଥା କୁହନ୍ତୁ, ସେ YSRBPଙ୍କ କଥା, YSRCPଙ୍କ କଥା କୁହନ୍ତୁ, DMK, AIADMK, କାହାର ଆଜିକା ଦୁନିଆରେ ସୋସିଆଲ ମିଡ଼ିଆ ଆର୍ମି ନାହାନ୍ତି କହିଲେ? କାହାର କମ୍ ଅଛନ୍ତି, କାହାର ବେଶୀ ଅଛନ୍ତି।
ବେଶୀ ଅଛନ୍ତି।
ନିହାତି ଭାବରେ।
ବିଜେଡିର ଭବିଷ୍ୟତ କେମିତି ରହିବ, କୋଉ ଦୃଷ୍ଟିରେ ଦେଖୁଛନ୍ତି ବିଜେଡିର ଭବିଷ୍ୟତ?
ନବୀନ ବାବୁ କହିଛନ୍ତି ଯେ ବିଜେଡିର ଭବିଷ୍ୟତ ଉଜ୍ଜଳ, ଗତକାଲି କହିଛନ୍ତି। ତ ବିଜୁ ଜନତା ଦଳର ଭବିଷ୍ୟତକୁ ନବୀନ ବାବୁ ଯୋଉମାନେ ସବୁ କହୁଛନ୍ତି ବିଜୁ ଜନତା ଦଳ ଭାଙ୍ଗିଯିବ, ଛିନଛତ୍ର ହେଇଯିବ, ପାର୍ଟି ଇଲେକ୍ସନ ପର୍ଯ୍ୟନ୍ତ ରହିବନି, କାଲି ନବୀନ ବାବୁ ତା ଉପରୁ ପର୍ଦ୍ଦା ହଟେଇ ଦେଇଛନ୍ତି। କହୁଛନ୍ତି ବିଜେଡିର ଭବିଷ୍ୟତ ଉଜ୍ଜଳ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ହୁଅନ୍ତୁ, କାଉଣ୍ଟର କରନ୍ତୁ ବିଜେପିର ମିଛକୁ, ଆମର ଭବିଷ୍ୟତ ହେଉଛି ଉଜ୍ଜଳ। ଆପଣ ଭାବୁଛନ୍ତି କି, କ୍ୱେଶ୍ଚିନ୍ ହେଉଛି ରାଜାରାମ ବାବୁ, ଯେ ବିଜେଡିର ଭବିଷ୍ୟତ ଉଜ୍ଜଳ କି?
ଦେଖନ୍ତୁ, ବିଜେଡ଼ିର ଭବିଷ୍ୟତ ଉଜ୍ଜଳ କି ନାହିଁ ମୁଁ ତ କହିପାରିବିନି, ଭବିଷ୍ୟତବାଣୀ କରିପାରିବିନି।
ହଁ,
କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ଯେହେତୁ ବିଜେଡ଼ି ହାରିଗଲା ଏବଂ ତାର ଆଉ ଅସ୍ତିତ୍ୱ ରହିବ ନାହିଁ, ସେ ଦଳର ସମୁଦାୟ କାଗଜପତ୍ରରୁ ମଧ୍ୟ ଲିଭିଯିବ, ମୁଁ ସେଥିରେ ଏକମତ ନୁହେଁ। ଗୋଟେ ରାଜନୈତିକ ଦଳ ଭାବରେ କାହିଁକି ସେ ଲିଭିଯିବ? ଏ ଲିଭିବାର କିଛି କାରଣ?
ତାହେଲେ ବିଜେଡିର କିଏ ନେତୃତ୍ୱ ନେବେ?
ବର୍ତ୍ତମାନ ଯିଏ ନେତୃତ୍ୱ ନେଇଛନ୍ତି ସେଇ ନେବେ।
ନବୀନ ବାବୁ ଆପଣ ଭାବୁଛନ୍ତି ଯେତେବେଳେ ଇଲେକ୍ସନ ଆଉ 5 ବର୍ଷ ପରେ 2029 ମସିହାକୁ ଆସିବ, ସେତେବେଳକୁ ନବୀନ ବାବୁ ଆପଣ ଭାବୁଛନ୍ତି ନେତୃତ୍ୱ ନେବେ, ଓଡ଼ିଶାର ଗାଁ ଗଣ୍ଡା ବୁଲିବେ, ଇଲେକ୍ସନରେ ବିଜୁ ଜନତା ଦଳ ଜିତିବ, ଆଉ ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଏ ସ୍ୱପ୍ନ ବିଜୁ ଜନତା ଦଳର ୱାର୍କରଙ୍କ ଭିତରେ ଆଜି ବି ଅଛି।
ନାଇଁ, ଗାଁ ଗଣ୍ଡା ବୁଲିବେ କି ନାହିଁ? ନାଇଁ, ଆଉ ବିଜୁ ଜନତା ଦଳର ୱାର୍କର୍ସ ମାନେ ଏଇ କଥା କହିବେ। ସ୍ୱାଭାବିକ, ଗୋଟେ ଦଳରେ ଅଛନ୍ତି, ସେ କ'ଣ କହିବେ ଆଉ ବିଜୁ ଜନତା ଦଳର କିଛି ହବାର ନାହିଁ? ସେ କଥା ତ କହିବେନି। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଯେହେତୁ ଦଳପତି ଅଛନ୍ତି, ସିଏ କ'ଣ କହିବେ ଆମ ଦଳର ଆଉ କିଛି ହବାର ନାହିଁ? ହବାର ନାହିଁ ତ ତାହେଲେ ଦୋକାନ ବନ୍ଦ କରି ପଳେଇବା କଥା। ସିଏ ତ କହିବେ ଆମର କିଛି ହବାର ଅଛି। ସିଏ ନ କହିଲେ ଦଳରେ ଯୋଉ 2-4 ଜଣ ଲୋକ ବା ଯେତିକି ଲୋକ ଓଡ଼ିଶାରେ ଅଛନ୍ତି, ସେମାନେ ଆଉ ଦଳ ଭିତରେ ବାନ୍ଧି ହେଇ ରହିବେନି ନା, ଫିଟିଯିବେ ସେମାନେ। ତେଣୁ ତାଙ୍କୁ କହିବାକୁ ପଡ଼ିବ।
ନା ଭବିଷ୍ୟତ ଉଜ୍ଜଳ କି?
ଏକ, ଭବିଷ୍ୟତ ଉଜ୍ଜଳ କି ନାହିଁ, ଯୋଉ ପ୍ରଶ୍ନ ଏଥରକ ମଧ୍ୟ ନବୀନ ପଟ୍ଟନାୟକକୁ ସାଧାରଣ ଲୋକେ ବହୁ ଜାଗାରେ ପ୍ରଶ୍ନ କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କ ସରକାର, ତାଙ୍କ ଦଳ ହାରିଲା।
ହଁ,
ଏ ପ୍ରଶ୍ନ କ'ଣ ଥିଲା ଯେ ଆପଣ 24 ବର୍ଷ ଧରି ଏଇଠି ରହିଛନ୍ତି, ଅଣ ଓଡ଼ିଆଙ୍କୁ କେବଳ ସାହାଯ୍ୟ କରିବା ବ୍ୟତୀତ ଓଡ଼ିଶାର ଉନ୍ନତି ପାଇଁ, ସାଧାରଣ ଲୋକଙ୍କର ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ଆପଣ କ'ଣ କରିଛନ୍ତି? 1, 2, 3, 4 ଆପଣ କୁହନ୍ତୁ। ଅନେକ କଥା ଅଛି ଯୋଉଟା ଆପଣ ନଥିଲେ ବି ଜଣେ କରିପାରିବ। ମାଗଣାରେ ଚାଉଳ ଦିଆଯାଉଛି, ଇଏ ତ କେନ୍ଦ୍ର ସରକାରଙ୍କ ଯୋଜନା। ଆପଣ ନଥିଲେ ବି ଯିଏ ବି ସେ ଚେୟାରରେ ବସିବ ଚାଲିବ ସେ ସ୍କିମ୍। ସେଲ୍ଫ ହେଲ୍ପ ଗ୍ରୁପ ଚାଲିବ ସେ ସ୍କିମ୍, ମିଡ୍ ଡେ ମିଲ୍ ଚାଲିବ ସେ ସ୍କିମ୍। ଆପଣ କ'ଣ କରିଛନ୍ତି? ଏ ପ୍ରଶ୍ନ।
ଏ ସ୍କିମ୍ ପୁରା ଆରମ୍ଭ କରିଛନ୍ତି, ମିଶନ ଶକ୍ତି ଓଡ଼ିଶାରେ ଆରମ୍ଭ କରିଛନ୍ତି, ଚାଉଳ ଦବା ପାଇଁ ଆରମ୍ଭ କରିଥିଲେ।
ଆଜ୍ଞା, ମିଶନ ଶକ୍ତି କ'ଣ
କେନ୍ଦ୍ର ସରକାର ଟଙ୍କା ଦେଇପାରନ୍ତି, କିନ୍ତୁ
ସିଏ କ'ଣ ଦେଲେ? ନା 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 ନା, କେନ୍ଦ୍ର ସରକାର କ'ଣ? କେନ୍ଦ୍ର ସରକାର
ଭାରତ ବର୍ଷର ସବୁ ରାଜ୍ୟରେ କଣ 2008 ମସିହାରେ ଚାଉଳ ବଣ୍ଟା ହଉଥିଲା ମାଗଣାରେ?
2024 କଥା ମୁଁ କହୁଛି ଆଜ୍ଞା, 2008 ଆଡ଼କୁ କାହିଁ ଆପଣ ଏତେ ଆଡ଼େ ଯାଉଛନ୍ତି?
ହଁ, ନା ସିଏ ତ ଆରମ୍ଭ କରିଥିଲେ ପ୍ରଥମେ।
ନାଇଁ ନାଇଁ, ମୋର କହିବା କଥା ନାଇଁ, ଆରମ୍ଭ ତ କରିବାକୁ ଗଲେ କେନ୍ଦ୍ର କଂଗ୍ରେସ ସରକାର ଆରମ୍ଭ କରିଥିଲା।
କଂଗ୍ରେସ କେତେଟା ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ଦଉଥିଲା।
ହଁ, କିନ୍ତୁ
ସବୁ ଓଡ଼ିଶାର ଲୋକଙ୍କୁ ଚାଉଳ ସବୁ ଜାଗାରେ ଉପଲବ୍ଧି କରେଇବା ଆଉ କ୍ଷୁଧାରେ କାହାର ମୃତ୍ୟୁ ହବ ନାହିଁ, ହଙ୍ଗର ଡେଥ୍ ହବ ନାହିଁ, ଏଇଟା ନବୀନ ବାବୁଙ୍କର।
ଆଜ୍ଞା, ନବୀନ ବାବୁ କ'ଣ କରିଥିଲେ ସେ ଚାଉଳ ସ୍କିମ୍ରେ? ଆଜି ବୋଧେ ମନ୍ତ୍ରୀ କହିଛନ୍ତି 40 ଲକ୍ଷ ବୋଗସ କାର୍ଡ, ଭୂତ ଆସାମୀ ସବୁ, ଭୂତ ବେନିଫିସିଆରୀ ସବୁ ବୋଲି ଆଜି ମନ୍ତ୍ରୀ କହିଛନ୍ତି।
ଭୂତ ରାସନ କାର୍ଡ।
ଏଇଆ ସେ କରୁଥିଲେ। ଏଇଆ ମୁଁ ଆଜ୍ଞା ନିଜେ ଗାଁରେ ରହେ, ମୋର ଗାଁ ସହିତ ଭଲ ସମ୍ପର୍କ ଅଛି, ମୁଁ ଗାଁକୁ ଯାଏ। ମୁଁ ଜଣେ ସରକାରଙ୍କ ରେଜିଷ୍ଟର୍ଡ ଚାଷୀ ମଧ୍ୟ।
ଚାଷୀ।
ହଁ, ଚାଷୀ ମାନେ ମୁଁ ସବୁ ଚାଷ କରେ ଆଜ୍ଞା, ପିଲାଦିନୁ ମୁଁ ଚାଷ ଦେଖି ଆସିଛି।
କଣ ଚାଷ କରନ୍ତି ଆପଣ? ମାନେ ଧାନ, ମୁଗ, ବିରି?
ହଁ, ଧାନ, ମୁଗ। ଆମ ଘରେ, ଆମ ଗାଁରେ ଝୋଟ ହଉଥିଲା।
ଏ ଭୁବନେଶ୍ୱରରେ ରହିକିରି ରାଜାରାମ ବାବୁ କେମିତି ଚାଷ କରନ୍ତି?
ଆଜି ନାଇଁ ନାଇଁ, ଏବେ ସିନା ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ଏବେ କ'ଣ
ଏବେ କଣ ଆପଣ ବହୁ ବର୍ଷ ହେଲା ରହିଲେଣି ଭୁବନେଶ୍ୱରରେ,
ହଁ, ନାଇଁ ନାଇଁ, ଯେତେ ବର୍ଷ ରହିଲେ ବି ଗାଁ ସହିତ ଆମର ସମ୍ପର୍କ ନାହିଁ।
ଚାଷ କରନ୍ତି ଗାଁରେ ସତରେ?
ହଁ, ମାନେ ଆପଣ ଭାବୁଛନ୍ତି ମୁଁ ଚାଷ କରେ, ମାନେ ମୁଁ ଯଦି ହଳ ବୁଲଉଥାନ୍ତି ତାହେଲେ ଆପଣ କହିଥାନ୍ତେ ଏଇ ହିଁ ଚାଷ କରୁଛି, ଆକୁ ହିଁ କୁହାଯାଇଥାନ୍ତା ମୁଁ ଚାଷ କରୁଛି। ଆଜ୍ଞା, ହଳ ବୁଲେଇଲେ କ'ଣ ଖାଲି ଚାଷ ବୋଲି କୁହାଯିବ?
ଚାଷ କରଉଛନ୍ତି ଆପଣ?
ମୁଁ ନ୍ୟାଚୁରାଲି ମୁଁ ଚାଷୀ।
ସାର୍, ଦେଖାଯାଇଛି କି ଅଯୋଗ୍ୟ କାଳିଆ ହିତାଧିକାରୀ ମଧ୍ୟ ଟଙ୍କା ପାଇଛନ୍ତି।
ମୁଁ ସେଇଆ କହୁଛି, ଆପଣ ଯେତେବେଳେ ଶାସନ ଦାୟିତ୍ୱରେ ଥିଲେ, ଭଲ ମନ୍ଦ ହେଲେ ଆପଣ ଦାୟୀ।
ହଁ,
24 ବର୍ଷ ଭିତରେ ଆମେ ତ ସେଇଆ ପଚାରୁଛୁ ଆଜ୍ଞା, କ'ଣ ଆପଣ 1 2 3 4 କ'ଣ କରିଛନ୍ତି? ଏଇ ପ୍ରଶ୍ନ 2024ରେ ମଧ୍ୟ ସାଧାରଣ ଲୋକେ ଓପନଲି ତ ଡରିକିରି ପଚାରୁନଥିଲେ ବାଡ଼ା ଭୟରେ, କିନ୍ତୁ ଆପଣଙ୍କୁ ପଚାରୁଥିଲେ।
5T, ହଁ,
ଆପଣ କ'ଣ କଲେ ନା ଆଜ୍ଞା, ସେ 5T ଗୋଟେ କ'ଣ ଗୋଟେ କରିକିରି ସିଏ ଓଡ଼ିଶା ସାରା ସବୁ ବୁଲିଲେ। ଆଜ୍ଞା, ଜାଣିଛନ୍ତି, ଏବେ ସରକାରୀ ମାନେ ତଦନ୍ତରୁ ଜଣାପଡ଼ୁଛି, ଏ ଯେଉଁ 5T ଚାରିଆଡ଼େ ବୁଲୁଥିଲେ ଉଡ଼ାଜାହାଜରେ ଏବଂ ଯାଇକିରି ଅନ୍ୟମାନେ ସେଠି ବେଞ୍ଚ ଚେୟାର ସବୁ ପକାଉଥିଲେ, ଚେୟାର ପକାଉଥିଲେ, ଏ ଉଡ଼ାଜାହାଜ ଖର୍ଚ୍ଚ କିଏ ଦେଇଥିଲା?
କେହି ଦେଇନଥିଲେ।
ଓଡ଼ିଶା ସରକାର ତ ଦେଇନାହାନ୍ତି। ଆପଣ ଓଡ଼ିଶା ସରକାର ତ ଦେଇନାହାନ୍ତି। ଆପଣ ଯେତେବେଳେ ଚାକିରିରେ ଥିଲେ ମଧ୍ୟ ବୁଲୁଛନ୍ତି। କୋଉଠୁ ଆଣିଲେ ସେ ପଇସା? କିଏ ଆପଣଙ୍କୁ ପଇସା ଦେଇଥିଲା? କାହିଁକି ଆପଣଙ୍କୁ ପଇସା ଦେଲା? ଆଜ୍ଞା, ଯୋଗୀ ଭିକାରୀ ମାଗିଲେ ଲୋକ ଅଛନ୍ତି, ବଡ଼ ବଡ଼ ଗାଡ଼ିରେ ଚଢ଼ିକିରି ଆସୁଛନ୍ତି। ଯୋଗୀ ଭିକାରୀ ଯଦି ହାତ ପତେଇ ମାଗୁଛନ୍ତି, 5ଟା ଟଙ୍କା ତାଙ୍କ ପକେଟରୁ ବାହାରୁନି। ଆପଣଙ୍କୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ପ୍ଲେନରେ ଓଡ଼ିଶା ସାରା ବୁଲିକିରି କ'ଣ ନା ମୋତେ ଚିଫ୍ ମିନିଷ୍ଟର ପଠେଇଛନ୍ତି, ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଆପଣଙ୍କଠୁ ସବୁ ଯାହା ଆପଣଙ୍କର ଅଭିଯୋଗ ଅଛି, ଅଭିଯୋଗ ପତ୍ର ସବୁ ସଂଗ୍ରହ କରିବା ପାଇଁ। ଆଜ୍ଞା କହିଲେ, କେଉଁ ଦୁନିଆରେ ଲୋକ ଆକୁ ବିଶ୍ୱାସ କରିବ ଏବଂ ତାକୁ ଭୋଟରେ କାହିଁ ସେ ପ୍ରତିଫଳିତ ନ ହେବ?
5T ଅମଳରେ ବି ବହୁତ ମାନେ ଟ୍ରାନ୍ସପାରେନ୍ସି ଦେଖିବାକୁ ମିଳିନି।
ନା, କଥା ସେ ପରା କହିଲେ ଟ୍ରାନ୍ସପାରେନ୍ସି ତା ଭିତରେ ଗୋଟେ ଅଛି। 5Tରେ ଟ୍ରାନ୍ସପାରେନ୍ସି ଗୋଟେ ନିୟମ ଅଛି। ଆଜ୍ଞା, ଓଡ଼ିଶା ସାରା ଦେଖିବେ, ସବୁଠାଇଁ ଆଜ୍ଞା ଓପେକ୍, ପୁରା ଆଖିରେ ଯେମିତି ପରଳ ମାଡ଼ି ଯାଇଛି। ଓଡ଼ିଶାର ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ସ୍କୁଲ ଘର ତିଆରି, ରାସ୍ତା ତିଆରି, drinking water project, irrigation project ଆଜ୍ଞା, ହସ୍ପିଟାଲ ପ୍ରୋଜେକ୍ଟ, ଆପଣ ଯୁଆଡ଼େ ଯାଆନ୍ତୁ, ଆଖି ବୁଜିକିରି ଆପଣ ଦେଖିବେ ଅଣ ଓଡ଼ିଆ ଲୋକ, କଣ୍ଟ୍ରାକ୍ଟର ମାନେ ସବୁ ସେଠି ରାଜ କରୁଛନ୍ତି।
ନାଇଁ, ବର୍ତ୍ତମାନ ସେ ମୂଳ ପ୍ରଶ୍ନଟା, ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ କି ନୁହଁ?
ଏଇ ପ୍ରଶ୍ନ 2024 ପରେ 2029ରେ ମଧ୍ୟ ଲୋକ ପଚାରିବେ। ସେତେବେଳକୁ ଆପଣ କ'ଣ ତାଙ୍କୁ ଜବାବ ଦେବେ? ଏ ଭବିଷ୍ୟତ ଉଜ୍ଜଳ ଦଳ ରହିବ। 29ରେ ଆପଣ ନିର୍ବାଚନ ମଧ୍ୟ ଲଢ଼ିପାରନ୍ତି। ଆପଣଙ୍କ ନେତୃତ୍ୱରେ ମଧ୍ୟ ଦଳ ନିର୍ବାଚନ ଲଢ଼ିବ, ଯେ ପର୍ଯ୍ୟନ୍ତ ଆପଣ ଦଳରୁ ଛାଡ଼ିକିରି ଯାଇନାହାନ୍ତି ବା ଆପଣ ଏତେ ଦୁର୍ବଳ ହେଇଯାଇଛନ୍ତି ଯେ ଚାରିଆଡ଼େ ବୁଲିକିରି ଆପଣ ଆଉ କାମ ଆକ୍ଟିଭ ପଲିଟିକ୍ସରେ ରହିବାକୁ ଚାହୁଁନାହାନ୍ତି। ଏମିତିଆ ପରିସ୍ଥିତି ହେଲେ ସିନା ଆପଣ କୁଆଡ଼େ ନ ଯାଇପାରିବେ, ସେ ଅଲଗା କଥା। ଯେ ପର୍ଯ୍ୟନ୍ତ ଆପଣ ଦଳର ଦଳପତି ଅଛନ୍ତି, 2029ରେ ମଧ୍ୟ ସାଧାରଣ ଲୋକେ ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବେ। ହଁ, ମୁଁ ଆପଣଙ୍କ ସହିତ ଗୋଟିଏ କଥାରେ ଏକମତ ହେଇପାରେ ଆଜ୍ଞା। ଆମେ ଏଠି ବସିକିରି ଏ ଯେଉଁ ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍, ଥିଓରିଟିକାଲି ଆମେ ଯେଉଁ ଡିସ୍କସନ୍ କରୁଛେ, ଏମିତି ହେଇଥିଲେ ସେମିତି ହେଇଥାନ୍ତା, ପଲିଟିକ୍ସ ସେଇଆ ନୁହେଁ।
ପଲିଟିକ୍ସ।
ସେଇଆ ନୁହେଁ। ତାରି ଭିତରେ ମଧ୍ୟ ଏତେ ପ୍ରଶ୍ନ, ଏତେ କଥା, ଏତେ ଦୁର୍ନୀତି ଭିତରେ ବି 51 ବିଧାୟକ ତ ଜିତିକିରି ଆସିଛନ୍ତି ନା। ଆମେ ଯେତେବେଳେ ପ୍ରଶ୍ନ କରୁଛେ, ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି, କେମିତି ତାହେଲେ ଏତେ ଖରାପ ଦଳ 51 କେମିତି ଆସିଲେ? ସତ କଥା କହିବାକୁ ଗଲେ ମୋ ପାଟି ଚୁପ୍।
ପାଟି ଚୁପ୍ ଆପଣ।
ପାଟି ଚୁପ୍।
ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣଙ୍କୁ ଲାଗୁନି ବିଜୁ ଜନତା ଦଳ ନିଜ ସୋସିଆଲ ମିଡ଼ିଆ ପାଇଁ ହିଁ ହାରିଛି? ଉଦାହରଣ କାମିଆ ଜାନି ଏବଂ ପାଣ୍ଡିଆନଙ୍କ ପ୍ରସଙ୍ଗ ମୁଁ ଆପଣଙ୍କୁ କହିବି, ଏବଂ କିଛି ଫିଲ୍ମ ଷ୍ଟାର ଯେତେବେଳେ ବିଜୁ ଜନତା ଦଳ ଆଉ ପରିକ୍ରମା ପ୍ରକଳ୍ପର ଯାହା କରିଛି ବିଜୁ ଜନତା ଦଳ, ତାକୁ ଯେତେବେଳେ ପ୍ରମୋସନ କରିବା ପାଇଁ ଆରମ୍ଭ କଲେ, ଲୋକ ସେମାନଙ୍କୁ ଟ୍ରୋଲ କଲେ। ଏବଂ ବଡ଼ ଉଦାହରଣ ଯେ କାମିଆ ଜାନି ଯେତେବେଳେ ଆସିଥିଲେ, ବିକେ ପାଣ୍ଡିଆନ ତାଙ୍କ ସହିତ ବୁଲୁଥିଲେ, ଲୋକ ତାଙ୍କୁ ବିରୋଧ କଲେ। ଅର୍ଥାତ୍ ଏଇଟା ଏଇ ଷ୍ଟ୍ରାଟେଜି ବିଜୁ ଜନତା ଦଳର ଥିଲା, ସୋସିଆଲ ମିଡ଼ିଆ ପ୍ଲାନିଂ ବିଜୁ ଜନତା ଦଳ ଥିଲା, ଯୋଉଟା ତାଙ୍କ ପାଇଁ ହିଁ ପରବର୍ତ୍ତୀ ସମୟରେ କାଳ ହେଲା, ବ୍ୟାକଫାୟାର ହେଲା। ନବୀନ ପଟ୍ଟନାୟକ ବୋଧେ ମତେ ଲାଗୁଛି କହିବା କଥା ଯେ ଆମ ଦଳର ସୋସିଆଲ ମିଡ଼ିଆ ପ୍ଲାନିଂ କିଛି ଭୁଲ ରହିଲା, ଯୋଉଥିପାଇଁ ଆମେ ହାରିଲୁ।
ବଡ଼ କଥା ହେଉଛି, ପାଣ୍ଡିଆନଙ୍କୁ ଯୋଉ ଢଙ୍ଗରେ ପ୍ରୋଜେକ୍ଟ କରିବା କଥା, ମୋତେ ଲାଗିଲା ବିଜେଡି ସେଇ ଢଙ୍ଗରେ ପ୍ରୋଜେକ୍ଟ କରିପାରିଲାନି। ଅର୍ଥାତ୍ ଲୋକଙ୍କର ବିଶ୍ୱାସ ଜିତିଲା ଭଳି ଯୋଉ ଗୋଟେ ହୁଏ ରିପ୍ରେଜେଣ୍ଟେସନ, ସେଇଭଳି ହେଇପାରିଲାନି। ଆପଣ ଯୋଉ କାମିଆ ଜାନି କଥା ଉଠେଇଲେ, ସୋସିଆଲ ମିଡ଼ିଆରେ ସେ ଗୋମାଂସ ଖାଆନ୍ତି ବୋଲି କୁହାଗଲା, ସେ ମନା କଲେ ଯେ ନାଇଁ, ମୁଁ ଖାଏନି ବୋଲି। ମୋର କହିବା କଥା ଯେ ଜଗନ୍ନାଥକୁ ସେଣ୍ଟର କରି ଏତେ ବଡ଼ ଆକ୍ଟିଭିଟି କାହିଁକି ବିଜୁ ଜନତା ଦଳ, ପାଣ୍ଡିଆନ ବାବୁ କଲେ? ଅର୍ପଣ ଚାଉଳ ଆପଣ ଦେଖିଲେ, ଗାଁ ଗାଁ ବୁଲି ଚାଉଳ ଆଦାୟ କରିବାର କ'ଣ ଆବଶ୍ୟକତା ଥିଲା? ଜଗନ୍ନାଥଙ୍କ କ୍ଷେତ୍ର ପୁରୀରେ ଆପଣ ଗୋଟେ ପରିକ୍ରମା ପ୍ରକଳ୍ପ କରୁଛନ୍ତି, ତାର ପ୍ରୋପାଗେସନ, ତାର ପ୍ରୋପାଗଣ୍ଡା କରିବା ପାଇଁ ଜଗନ୍ନାଥ କାହାକୁ ଅଥରାଇଜ କରିନାହାନ୍ତି। ଗୋଟେ ତୀର୍ଥକ୍ଷେତ୍ର, ଆମେ ତାଙ୍କୁ ସ୍ପିରିଚୁଆଲ, ଆମେ ଗୋଟେ ଧାର୍ମିକ ଦୃଷ୍ଟିକୋଣରୁ ଦେଖୁ। ଜଗନ୍ନାଥଙ୍କୁ ଆମେ ସବୁ ସମର୍ପଣ କରିଦେଉ। ଓଡ଼ିଆ ଲୋକ ଆମେ ଯେତେବେଳେ ଅସୁବିଧା ପଡ଼ିବ ସେଠିକି ଯିବୁ। କିନ୍ତୁ ଆମେ ଦେଖିଲୁ ଯେ ଜଗନ୍ନାଥଙ୍କ ଜାଗାରେ କେବଳ ପଲିଟିକ୍ସ ସେଠି ଚାଲିଛି।
ସେଠି ଅର୍ପଣ ଚାଉଳ ନାଁରେ ସେ ପିକଅପ୍ ଭ୍ୟାନ୍ ଭିତରେ ଜଗନ୍ନାଥଙ୍କ ଫଟୋ, ନବୀନ ବାବୁଙ୍କ ଫଟୋ, ଆଉ ସେଠି ଯେଉଁଭଳି ଭାବରେ ପୁରୀକୁ ଗୋଟିଏ ରାଜନୈତିକ କ୍ଷେତ୍ର ଭାବରେ ବ୍ୟବହାର କରାଗଲା, ୱିପନାଇଜ କରାଗଲା, ସେଇଟା ମତେ ଲାଗୁଛି ଏଇଟା ବ୍ୟାକଫାୟାର କଲା।
ଜଗନ୍ନାଥଙ୍କୁ ସେ ଗୋଟେ ପଲିଟିକାଲ ୱିପନ୍ କରିଦେଲେ।
ଲୋକଙ୍କ ଭିତରକୁ ଏଇଟା କାହିଁକି ଏତେ ଜୋରେ ପ୍ରବେଶ କଲାନି? ଲୋକ କହିଲେ ହଁ, ଆମେ ପୁରୀକୁ ସୁନା କରିଦଉଛୁ, କଲେ କରୁଥିବ, କାରଣ ପୁରୀ ଆମେ ଯାଉଛୁ, ଆମେ ଜଗନ୍ନାଥ ହଉଛନ୍ତି ସେ ଶ୍ରେଷ୍ଠ। ସେଠି ଇଟା, ସିମେଣ୍ଟ, ବାଲି ଗୋଡ଼ିରେ କ'ଣ ହଉଛି ତା ଉପରେ ଲୋକଙ୍କର ଫୋକସ୍ ନାହିଁ, ଜଗନ୍ନାଥଙ୍କ ଆଖି ସହିତ ଲୋକଙ୍କର ସମ୍ପର୍କ। ମତେ ଲାଗୁଛି ବହୁତ ଗୁଡ଼ିଏ ଫୋକସ୍ ସେଠି ଦିଆଗଲା ଏବଂ ଯାହା କାମ କଲାନି।
ନାଇଁ, ଫୋକସ୍ ଖାଲି ନୁହେଁ ଆଜ୍ଞା, ଓଡ଼ିଶାର ଐତିହ୍ୟ କହିଲେ କେବଳ ଜଗନ୍ନାଥ, ଦ୍ୱିତୀୟ ଜାଗା କୋଉଠି ନାହିଁ, ଦ୍ୱିତୀୟ କଥା କିଛି ନାହିଁ ଓଡ଼ିଶାରେ ଯାହାକୁ ଆପଣ ନିଜର ଓଡ଼ିଶାର ଗର୍ବ, ଓଡ଼ିଶାର ଐତିହ୍ୟ ବୋଲିକିରି ଆପଣ ବାହାରେ କହିପାରିବେ।
ଏମାନେ ବହୁତ
ଏଇ ଯୋଉ ଜଗନ୍ନାଥ, ମୁଁ ସବୁବେଳେ ଅନୁଭବ କରେ, ଇଏ ଗୋଟେ ମନ୍ଦିରରେ ଠାକୁର ନୁହନ୍ତି, ଜଗନ୍ନାଥ ଗୋଟେ ବ୍ୟବସ୍ଥା। ସେଥିରେ ଏଇ ଯୋଉ ମଠମାନେ ଥିଲେ ସିଏ ବି ସେଇ ବ୍ୟବସ୍ଥାରେ ଜଡ଼ିତ। ଆପଣ ସେ ମଠ ଗୁଡ଼ାକ ସବୁ 800, 900, 1000 ବର୍ଷ ଆଗେ ତିଆରି ହେଇଥିଲା, କାହା କାହା ସ୍ମୃତିରେ ସବୁ ତିଆରି ହେଇଥିଲା ଆପଣ ଶୁଣିକିରି କାବା ହେବେ। କୋଉ କୋଉ ଏତେ ବଡ଼ ବଡ଼ ମନୀଷୀ ଋଷି ସେମାନେ ସବୁ ଆସିଥିଲେ, ତାଙ୍କ ସ୍ମୃତିରେ ସବୁ କରାହେଇଥିଲା। ଆଜ୍ଞା, ବୁଲଡୋଜର ଲଗେଇକିରି ଭାଙ୍ଗି ପକେଇଲେ ତାକୁ। ଆଗ ତ ଲୋକ ଡରିକିରି ସିନା କିଛି କହୁନଥିଲେ, କିନ୍ତୁ ଆଖିରେ ଦେଖୁନଥିଲେ।
ତ ଏତେ ଗୋଟେ ଇମୋସନାଲ କୋଡ ବା ମାନେ ଆପଣଙ୍କ ଭାବପ୍ରବଣତାକୁ ଟଚ୍ କଲା ଭଳିଆ ଜିନିଷ, ଯୋଉଟାକ ଗୋଟିଏ ଲୋକ ମତେ ଯାହା ରାଜାରାମ ଭାଇ, ରାଜାରାମ ବାବୁ, ମୁଁ କହିବି ଆପଣଙ୍କୁ, ଇଲେକ୍ସନ ବେଳେ ଆମେ ସବୁ ଅଞ୍ଚଳର ସାମ୍ବାଦିକଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥା ହଉଥିଲି। ସବୁଆଡ଼ୁ ମୁଁ ଗୋଟିଏ କଥା ପଚାରୁଥିଲି, ଲୋକଙ୍କର ଇସ୍ୟୁ କ'ଣ, କାହିଁକି ଲୋକ ଭୋଟ ଦଉଛନ୍ତି, ଲୋକ କାହିଁକି ଚିଡୁଛନ୍ତି। ଲାଷ୍ଟ ପର୍ଯ୍ୟାୟରେ ମୁଁ ଦେଖିଲି ବିଜେଡି ଉପରେ ଏତେ ବଡ଼ ଅସନ୍ତୋଷ କାହାର ନଥିଲା। ସତ କହିବାକୁ ଗଲେ ବିଜୁ ଜନତା ଦଳ ଉପରେ ଲୋକ ରାଗି ନଥିଲେ, ମାଇନସ୍ ୱାନ୍ ଫ୍ୟାକ୍ଟର। ଗୋଟିଏ ଫ୍ୟାକ୍ଟର କହୁଥିଲେ ଆମେ ଭୋଟ ଯଦି ଆମେ ନବୀନ ବାବୁଙ୍କୁ ଦେବୁ, ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେବେ।
ସେ
ଏଇ ଗୋଟିଏ ପଏଣ୍ଟକୁ ଯେତେବେଳେ ହାଇପ୍ କରାଗଲା ବାରମ୍ବାର, ତାକୁ ସତରେ ସୋସିଆଲ ମିଡ଼ିଆରେ କାଉଣ୍ଟର କରିବା ବି ଏତେ ସହଜ ନଥିଲା ଯେ ହଠାତ୍ ପାଣ୍ଡିଆନ ବାବୁ ଇମର୍ଜ କରୁଛନ୍ତି, ନବୀନ ବାବୁ ସିନ୍ ବାହାରେ ଅଛନ୍ତି। ନବୀନ ବାବୁ ଆରଥର ଆମେ ଦେଖୁଥିଲୁ 19 ମସିହାରେ ବସ୍ରେ ବୁଲୁଥିଲେ ସେ, ନବୀନ ବାବୁ ବୁଲି ପାରୁନାହାନ୍ତି, ତାଙ୍କ ଜାଗାରେ ଆଉ ଯଦି ମୁଁ ଭାବୁଛି ରାଜାରାମ ବାବୁ, ୱାଇଲ୍ଡ ଇମାଜିନେସନ ବୋଲି ଆପଣ କହିପାରନ୍ତି, ଯଦି ଲୋକାଲ ଲିଡରସିପକୁ ଅଧିକରୁ ଅଧିକ ଏମ୍ପାୱାର କରାଯାଇଥାନ୍ତା, ନୟାଗଡ଼ରେ ଅରୁଣ ସାହୁ ସେଠି ଲିଡ୍ କରିଥାନ୍ତେ, ପାଣ୍ଡିଆନ ବାବୁ ଅତିଥି ହେଇଯାଇଥାନ୍ତେ, ସେଠି ସେ କହିଥାନ୍ତେ ଯେ ଏଠି ଅରୁଣ ସାହୁଙ୍କ ନେତୃତ୍ୱରେ ନୟାଗଡ଼କୁ ଆମେ ଉନ୍ନତି କରିବୁ। ଆପଣ ଯଦି ଯାଇଥାନ୍ତେ ବାଲେଶ୍ୱରକୁ, ସେଠିକାର ସ୍ଥାନୀୟ ନେତାଙ୍କୁ ଆପଣ ଏମ୍ପାୱାର କରିଥାନ୍ତେ। ଭୁବନେଶ୍ୱର, ଖୋର୍ଦ୍ଧା, ଆପଣ ପଶ୍ଚିମ ଓଡ଼ିଶା ଲୋକାଲ ଲିଡରସିପକୁ କନଫିଡେନ୍ସକୁ ନେଇ ଅଧିକରୁ ଅଧିକ ଲୋକାଲ ଲିଡରଙ୍କ ଉପରେ ଭରସା କରି ଯଦି ବିଜେଡି ଯାଇଥାନ୍ତା, ସେଣ୍ଟ୍ରାଲାଇଜ ଷ୍ଟ୍ରକ୍ଚରକୁ ଭାଙ୍ଗି ଦେଇକରି ଲୋକାଲାଇଜ କରିଥାନ୍ତା, ମତେ ଲାଗୁଛି ଅଧିକ ଲାଭପ୍ରଦ ହେଇଥାନ୍ତା। ଆଉ ପାଣ୍ଡିଆନ ବାବୁଙ୍କୁ ଏତେ ଜୋରେ ପ୍ରୋଜେକ୍ଟ କରିବାଟା ବିଜୁ ଜନତା ଦଳର ଗୋଟେ ବଡ଼ ବ୍ଲଣ୍ଡର ଥିଲା। ଗୋଟେ ସମୟ ତ ଆସିଥିଲା, ଆମେ ଭାବିଲୁ ଯେ ନବୀନ ବାବୁଙ୍କର ଫଟୋ, ବିଜୁ ବାବୁଙ୍କ ଫଟୋ କିନ୍ତୁ ଗୋଟେ ସମୟରେ ଉଡ଼ିଗଲା ବିଜେଡି ପୋଷ୍ଟରରୁ। ପରବର୍ତ୍ତୀ ସମୟରେ ଆଶଙ୍କା ପ୍ରକାଶ ପାଇଲା ନବୀନ ବାବୁ ଆଉ ଏ ପୋଷ୍ଟରରେ ରହିବେ କି ନାହିଁ। ହଠାତ୍ ଆପଣ କେମିତି କନଫିଡେଣ୍ଟ ହେଇଗଲେ ଯେ ଏତେ ବଡ଼ ଇଲେକ୍ସନ ପ୍ରୋସେସ ଚାଲିଛି ଯେ ପାଣ୍ଡିଆନ ବାବୁଙ୍କୁ ହଠାତ୍ ଲୋକ ଗ୍ରହଣ କରିନେବେ, କାରଣ ତାଙ୍କ ପାଖରେ ବହୁତ ରିସୋର୍ସେସ୍ ଅଛି, ବଡ଼ ବଡ଼ ମିଟିଂ କରୁଛନ୍ତି ଏବଂ ବହୁତ ଲୋକ ହଉଛନ୍ତି, ମିଶନ ଶକ୍ତିର ମା ମାନେ ହୁଳୁହୁଳି ପକାଉଛନ୍ତି, ପଇସା ଖର୍ଚ୍ଚ ହଉଛି, ଡ୍ରୋନ୍ ସଟ୍ ଆସୁଛି, ଟିଭି ଚ୍ୟାନେଲକୁ ପଇସା ଦିଆହେଇଛି, ସେମାନେ ପ୍ରଚାର କରିବେ, ଆଉ ଏତିକି ବେଳେ ଜଣେ ଲିଡର ହେଇଯିବ ରାତାରାତି, ଇଏ କେମିତି ହବ?
ଶୁଣନ୍ତୁ ଶୁଣନ୍ତୁ,
ଆଉ ଏସବୁ ସୋସିଆଲ ମିଡ଼ିଆରେ ହିଁ ପ୍ରମୋସନ ବେଶୀ ହଉଥିଲା
ସୋସିଆଲ ମିଡିଆରେ ପ୍ରମୋସନ ହଉଥିଲା,
ହଁ, ନା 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 ନା, ମୋର କହିବା କଥା ଏଇ ଯୋଉ
ବିଜେଡିର ସୋସିଆଲ ମିଡ଼ିଆରେ।
ହଁ,
ଆପଣ କହୁଛନ୍ତି ପାଣ୍ଡିଆନଙ୍କର ପ୍ରଭୁତ୍ୱ, ଏଇ ପାଣ୍ଡିଆନଙ୍କର କ୍ଷମତା ଅସୀମ ଥିଲା ଦଳ ଭିତରେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଲୋକଙ୍କ ପାଖରେ ସେ ଜଣେ ଅସ୍ୱଚ୍ଛ ମଣିଷ ଭଳି, ନେତା ଭଳି ଥିଲେ। ଲୋକ ତାଙ୍କୁ କେବେ ତାଙ୍କର ବ୍ରାଣ୍ଡିଂ ହେଇପାରିଲାନି।
ତାଙ୍କର ବ୍ରାଣ୍ଡିଂ ହେଇପାରିଲାନି,
ହବା ନ ହବାର କାରଣ ହେଉଛି ସିଏ କୌଣସି ସମୟରେ ଗୋଟେ ସ୍ୱଚ୍ଛ ବ୍ୟକ୍ତିତ୍ୱ ବୋଲିକିରି, ସ୍ୱଚ୍ଛ ଅନେଷ୍ଟ, ଲୋକଙ୍କ ଭିତରେ ବିଶ୍ୱାସ ତିଆରି ହେଇପାରିଲାନି।
ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିହେଲା।
ସମସ୍ତେ ତାଙ୍କୁ କହିଲେ ଇଏ ଗୋଟେ କଣ୍ଟ୍ରାକ୍ଟର ମାନଙ୍କର ସର୍ଦ୍ଦାର, ସମସ୍ତେ ତାଙ୍କୁ କହିଲେ ଇଏ ତାଙ୍କରି ପଟୁଆ ଆସି ବସୁଛନ୍ତି। ଖାଲି ସେତିକି ନୁହେଁ, ଲୋକମାନେ ମଧ୍ୟ ଦେଖିଲେ ଆଜ୍ଞା, ନବୀନ ପଟ୍ଟନାୟକ କୋଉଠି ଯଦି କାଁ ଭାଁ କୋଉଠି ଯାଇଛନ୍ତି, କୋଉଠି ଯେତିକି ବି ଯାଇଛନ୍ତି, ଇଏ ମହାଶୟ ତାଙ୍କ ପଛରେ ଠିଆ ହେଇଛନ୍ତି, ଆଉ କେହି ନାହାନ୍ତି। ସମସ୍ତେ କହିଲେ ଯାହା ଆପଣ କହୁଥିଲେ, ଭୋଟ ଦବୁ ଯଦି ବିଜେଡିକୁ, ଇଏ ତ ଯାଇକିରି ଘରେ ରହିଲେ, ଶାସନ ଏଠି କରିବେ ଆମ ଉପରେ ଏଇ ମହାଶୟ। ଏବଂ ସେଇ ମହାଶୟଙ୍କର ପବ୍ଲିକ ଇମେଜ ମାଇନସ୍, ଶୂନ ତ ନୁହେଁ, ମାଇନସ୍। ପବ୍ଲିକ ତାଙ୍କୁ ଅଲଗା ଦୃଷ୍ଟିରେ ଦେଖୁଛନ୍ତି, ପବ୍ଲିକ ତାଙ୍କୁ ନିଜର ନେତା ବୋଲି କିଛି ଦେଖୁନାହାନ୍ତି। ଏବଂ ସେ କ'ଣ କହିଲେ, ସେମାନେ ରିଲେଟ୍ କଲେ, ଯେଉଁମାନେ ରିଲେଟ୍ କରିବା କଥା ସେ ବି ରିଲେଟ୍ କଲେ। କେଉଁ ସମୟରେ ନବୀନ ପଟ୍ଟନାୟକ ଏ ଯେଉଁ ଆପଣ କିଛି ସମୟ ଆଗରୁ କହୁଥିଲେ ନୟାଗଡ଼ ଯାଇଥାନ୍ତେ, ଅରୁଣ ସାହୁଙ୍କ ନେତୃତ୍ୱରେ ଆମେ ଏମିତି କରିବୁ, ଲୋକାଲ ନେତାଙ୍କୁ ପ୍ରାଧାନ୍ୟ ଦେଇଥାନ୍ତେ। ନବୀନ ପଟ୍ଟନାୟକ କେବେ ଦେଇଛନ୍ତି?
ନାଇଁ, ନବୀନ ବାବୁଙ୍କ ପର୍ସନାଲିଟି ଟିକେ ଅଲଗା ଥିଲା।
ନବୀନ ପଟ୍ଟନାୟକ ନାଇଁ, ନବୀନ ପଟ୍ଟନାୟକ ୟା ପୂର୍ବରୁ ଆପଣ ଭାବନ୍ତୁ, ଖାଲି ବିଜୁ ଜନତା ଦଳ ଏବଂ ଓଡ଼ିଶା ଶାସନରେ ଥିବା ସମୟ ଏଇ ପାଣ୍ଡିଆନ ପିରିୟଡ଼ରେ ଆପଣ ସାରି ଦିଅନ୍ତୁନି, ୟା ପୂର୍ବରୁ 111 ଶହୀଦ ନଗର କ'ଣ କରୁଥିଲେ?
ନା, ସେ ରାଜାରାମ ବାବୁ, ରାଜାରାମ ବାବୁ ଦେଖନ୍ତୁ, ସେ ଗୋଟେ ମଡେଲ ସବୁବେଳେ କାମ କରିବ ବୋଲି ସେମିତି କିଛି କାରଣ ନାହିଁ।
କ'ଣ କରୁଥିଲେ? ସେଟା ରିପିଟ୍ କଲେ।
ମୁଁ କହୁଛି ମାଇନସ ନବୀନ ପଟ୍ଟନାୟକରେ ଯେତେବେଳେ ବିଜେଡି ଇଲେକ୍ସନ ଲଢିବା ପାଇଁ ଯାଉଛି, ତାର ଉତ୍ତର ପାଣ୍ଡିଆନ ନୁହନ୍ତି।
ହଁ,
ଆପଣ ଗୋଟେ ମଡେଲ ଚେଞ୍ଜ କରୁଛନ୍ତି। ନବୀନ ବାବୁଙ୍କ ମଡେଲ ନାହିଁ, ସେ ସେଣ୍ଟରରେ ନାହାନ୍ତି, ସେ କିଛି ବର୍ଷ ହେଲା ଦେଖାଯାଉନାହାନ୍ତି, ନିଷ୍କ୍ରିୟ ଅଛନ୍ତି। ତାଙ୍କ ବଦଳରେ ପାଣ୍ଡିଆନ ବାବୁ ତାଙ୍କର ସବଷ୍ଟିଚ୍ୟୁଟ ହେଇ ଯାଉଛନ୍ତି। ସେତେବେଳେ ଲୋକାଲ ଲିଡର ମାନେ ନବୀନ ବାବୁ
ଲୋକାଲ ଲିଡର ଆକ୍ସେପ୍ଟ କଲେନି।
ଆକ୍ସେପ୍ଟ କଲେନି। ମୁଁ ସେୟା କହୁଛି ଯେ ନବୀନ ବାବୁ ବିନା ଲୋକାଲ ଲିଡରସିପରେ ନିଜର ଅଥରିଟି ସେତିକି ଜାହିର କରିଥିଲେ, କିନ୍ତୁ ପାଣ୍ଡିଆନ ବାବୁ କଣ ସେଇଭଳି ଜଣେ ବ୍ୟକ୍ତିତ୍ୱ ଯିଏ ବିନା ଲୋକାଲ ଲିଡରସିପରେ ନିଜର ଅସ୍ତିତ୍ୱକୁ ଜାହିର କରିପାରିବେ?
ନୋ। କିନ୍ତୁ ଏଇ ଯୋଉ କଥା ଆପଣ କହୁଛନ୍ତି, ଗୋଟେ ମଡେଲ ସେତେବେଳେ ଏକ୍ସପେରିମେଣ୍ଟ ହେଇଥିଲା, ସେ କାମ କଲା କି କାମ କଲାନି, ପୁଣି ପରବର୍ତ୍ତୀ ଇଲେକ୍ସନରେ ମଡେଲଟାକୁ ଟିକେ ବଦଳେଇ ଦେବା, ଆଉ ଟିକେ ରିଓରିଏଣ୍ଟ ତାକୁ କରିବା, ରିଇନଭେଣ୍ଟ କରିବା, ଏଇ କାମଟା କିଏ କରେ ମୋତେ ଆପଣ କହିଲେ?
ରିଇନଭେଣ୍ଟ କରିବା। ହଁ।
ଯେଉଁମାନେ ପ୍ରକୃତରେ ରାଜନୀତିରେ ଓତପ୍ରୋତ ଭାବରେ ଜଡ଼ିତ ଥାଆନ୍ତି। ନବୀନ ପଟ୍ଟନାୟକ କୋଉ ଦିନ ରାଜନୀତିରେ ଥିଲେ? ନବୀନ ପଟ୍ଟନାୟକ ଆଜ୍ଞା, ତାଙ୍କୁ ଆଣି ସେ ଚେୟାରରେ କେବଳ ବସା ହେଇଛି ଗୋଟେ ଭିନ୍ନ କାରଣ ଯୋଗୁଁ। ଆପଣ ତାଙ୍କୁ କହୁଛନ୍ତି ଏ ମଡେଲଟା କାମ କଲାନି, ସେ ମଡେଲ କାମ କର। ଆମେ ଓଡ଼ିଆ ଲୋକ ଯେତେବେଳେ ପ୍ରଥମେ ତାକୁ ଦେଖିଲୁ, ହଁ, ଇଏ ତ ଭାଷା ହେଇନାହାନ୍ତି, ଇଏ ବିଜୁ ପଟ୍ଟନାୟକଙ୍କ ପୁଅ, ଇଏ ଆମ ଭାଗ୍ୟ ଏଣିକି ପରିବର୍ତ୍ତନ କରିଦେବେ ଆଜ୍ଞା। ଫଳ କିନ୍ତୁ ସବୁ ଦେଖିଲା ବେଳକୁ ଓଲଟା ହେଲା। ଆମେ ଲୋକେ କ'ଣ ଭାବିଥିଲେ? ନବୀନ ପଟ୍ଟନାୟକ ସମସ୍ତେ ଜାଣିଥିଲେ ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଶାର ଇତିହାସ ଭୂଗୋଳ ଜାଣିନାହାନ୍ତି, କଥା ଓଡ଼ିଶାର ଲୋକ ସବୁ ଜାଣିଥିଲେ, ଓଡ଼ିଆ କହିପାରୁନାହାନ୍ତି।
ସାର୍, ଏବେ ବି ନବୀନଙ୍କର କ୍ରେଜ୍ ଅଛି ଆଜ୍ଞା।
ଜଷ୍ଟ ଏ ସେକେଣ୍ଡ, ଜଷ୍ଟ ଏ ସେକେଣ୍ଡ, କହିପାରୁନାହାନ୍ତି। ତାପରେ ବି ଓଡ଼ିଆ ଲୋକ ତାଙ୍କ ପଛରେ କାହିଁକି ଧାଇଁଥିଲେ? ଧାଇଁଥିଲେ ଏଇଥିପାଇଁ ଯେ ଗୋଟେ ନୂଆ ଲୋକ କିଏ ଆସିଛନ୍ତି, ଯାହାକୁ ଓଡ଼ିଶାରେ କେହି କେବେ ଦେଖିନାହାନ୍ତି, ସେ ମଧ୍ୟ ଅବିବାହିତ, ତାଙ୍କର ଆଗ ପଛ କିଛି ନାହିଁ, କାହା ପାଇଁ ଚୋରି କରିବେ, କାହା ପାଇଁ କ'ଣ କରିବେ। ସେ ବିଜୁ ପଟ୍ଟନାୟକଙ୍କର ପୁଅ, ବିଜୁ ପଟ୍ଟନାୟକଙ୍କର ଗୋଟେ ଲାର୍ଜର ଦାନ୍ ଲାଇଫ୍ ଇମେଜ ଯାହାହେଲେ ବି ଓଡ଼ିଶାରେ ଗୋଟେ ଅଛି। ତେଣୁ ତାଙ୍କ ପଛରେ ଲୋକ ଗଲେ, ଦେଖିଲେ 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 ଦେଖିଲେ, କିଛି ସମୟ ପରେ, କିଛି ବର୍ଷ ପରେ କହିଲେ, ହେ, ଇଏ କ'ଣ ଗୋଟେ ହେଉଛି, କୁଆଡ଼େ ସେ ଯାଇକିରି ସେ ପ୍ୟାରୀ ସେ ପାଣ୍ଡିଆନ ଏଉଥିରୁ ଗୋଟେ ଖାଲି ଚାଲିଛି, ଗୋଟେ ମିଛ ପ୍ରଚାର ଚାଲିଛି। ଲୋକ ଚିଡ଼ିକିରି ଏଥରକ କହିଲେ ବିଜେପିକି ଦେବା।
କିନ୍ତୁ ରିଇନଭେଣ୍ଟ କରିବା ପାଇଁ ବିଜୁ ଜନତା ଦଳର ସ୍କୋପ ଅଛି। ହଁ,
ସାର୍, ଏବେ ବି ନବୀନଙ୍କ କ୍ରେଜ୍ ଅଛି ଓଡ଼ିଆଙ୍କ ମଧ୍ୟରେ। ସେ ପୁଣି ସେ ଯୋଉ କ୍ଷମତାଚ୍ୟୁତ ହେଲେ ଚଳିତ ନିର୍ବାଚନରେ, ଆଗାମୀ ନିର୍ବାଚନରେ ନିଜ ଭୁଲ ତ୍ରୁଟି ସୁଧାରିକି ଆସିବେ କି କ୍ଷମତାକୁ?
ଆଜ୍ଞା, ରାଜନୀତିରେ ପରମାନେଣ୍ଟ ଶବ୍ଦର ସ୍ଥାନ ନାହିଁ। ଆଜି ଯାହା ଆପଣ ଦେଖୁଛନ୍ତି ଏଇଟା ଗୋଟେ ଚିରସ୍ଥାୟୀ। ରାଜନୀତିରେ ଏ କଥା କୁହାଯାଏନି। ଆଜି ନବୀନ ପଟ୍ଟନାୟକଙ୍କର ଦଳ ହାରିଯାଇଛି, ସେ ମଧ୍ୟ ହାରୁ ହାରୁ ଜିତିଲେ। ସିଏ ଆଉ କେତେ ଆଉ ହିଞ୍ଜିଳିରେ ସିଏ ଆଉ କେତେ ଖଣ୍ଡ ଭୋଟ ପାଇଥିଲେ ନିଜେ ବି ସଫା ହେଇଯାଇଥାନ୍ତେ।
ହିଞ୍ଜିଳିରେ।
4000 କେତେ ଭୋଟରେ ମଧ୍ୟ।
ହଁ, 4000 ମାନେ ଆଉ 2000 କି 2100 ଭୋଟ ହେଇଥିଲେ ତାଙ୍କ କାମ ସରିଯାଇଥାନ୍ତା ହିଞ୍ଜିଳିରେ।
ହଁ।
ଆଜି ଆପଣ ଯାହା ଦେଖୁଛନ୍ତି, ଏଇ ପରିସ୍ଥିତି ଯେ ଆର ଇଲେକ୍ସନକୁ ରହିବ ଏଇ ଗ୍ୟାରେଣ୍ଟି କିଛି ନାହିଁ। ଅର୍ଥାତ୍ ଯିଏ କହୁଛନ୍ତି ନବୀନ ପଟ୍ଟନାୟକ ପୁଣି ଥରେ ନିର୍ବାଚିତ ହେଇକିରି ଆସିବେ, କ୍ଷମତାକୁ ଫେରିବେ, ସେ ମଧ୍ୟ ଭୁଲ ପ୍ରମାଣିତ ହେଇପାରନ୍ତି, ଠିକ ବି ପ୍ରମାଣିତ ହେଇପାରନ୍ତି।
କିନ୍ତୁ
ଯେଉଁମାନେ କହୁଛନ୍ତି ନବୀନ ପଟ୍ଟନାୟକ ହାରିଗଲେ, ସେ ବିଜୁ ଜନତା ଦଳର ଅସ୍ତିତ୍ୱ ଏବେ ଲୋପ ପାଇଯିବ, କିଏ ଆଉ ଦଳ ରହିବନି ବା ରହିବା ଯାହା ନ ରହିବା ସେଇଆ ଅବସ୍ଥାକୁ ଆସିଯିବ, ସେମାନେ ମଧ୍ୟ ଭୁଲ ପ୍ରମାଣିତ ହେଇପାରନ୍ତି।
ନାଇଁ, ଏଇଠିକି ଆମେ ଏଣ୍ଡ କରିବା ପୂର୍ବରୁ ଏଇଆ କୁହାଯାଇପାରେ, କୋଶ୍ଚିନ୍ର ଆନ୍ସର ହେଉଛି ଯେ ନବୀନ ବାବୁଙ୍କର କ୍ରେଜ୍ ଅଛି, ଘରେ ଘରେ ଲୋକ ଏବେ ବି ନବୀନ ବାବୁଙ୍କୁ ଚାହାନ୍ତି, ତାଙ୍କର ଇମେଜରେ କୌଣସି ପ୍ରଭାବ ପଡ଼ିନାହିଁ ଇଲେକ୍ସନ ହାରିବା ସତ୍ତ୍ୱେ। କିନ୍ତୁ ବିଜୁ ଜନତା ଦଳର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ତାହା ଯଥେଷ୍ଟ ନୁହେଁ, କାରଣ କ୍ଷମତାରେ ବିନା କ୍ଷମତାରେ ଯୋଉ ପାର୍ଟି ଚଲେଇବାର ଅଭିଜ୍ଞତା ବିଜେଡି ନେତାଙ୍କର ନାହିଁ। ବର୍ତ୍ତମାନ ବିନା କଲେକ୍ଟରରେ, ବିନା ତହସିଲଦାରରେ, ବିନା ଏସ୍ପିରେ, ବିନା ଟଙ୍କାରେ, ବିନା ମାଇନିଂ ହେଲ୍ପରେ ବିଜୁ ଜନତା ଦଳକୁ ଚଲେଇବା ଏତେ ସହଜ କଥା ନୁହେଁ। ଇଏ ହେଉଛି ନୂଆ ଏକ୍ସପେରିମେଣ୍ଟ ଇନ୍ ପଲିଟିକ୍ସ। ରାଜନୀତିରେ ନୂଆ ପରୀକ୍ଷା ନିରୀକ୍ଷା ବିଜେଡି କରିବ। ନବୀନ ବାବୁଙ୍କର ଇମେଜ ସହିତ ଏ ସବୁ ଯୋଡ଼ି ହେଇକି ଯାଉଥିଲା, ଯାହାଫଳରେ ବିଜେଡି ଜିତୁଥିଲା। ତେଣୁ ଜଣଙ୍କର କ୍ରେଜ୍ ଥାଇପାରେ, କିନ୍ତୁ ତା ଯଥେଷ୍ଟ ନୁହେଁ ବିଜୁ ଜନତା ଦଳକୁ ରେଲିଭାଣ୍ଟ କରିବା ପାଇଁ। ସେକେଣ୍ଡ ଲାଇନର ଲିଡରସିପ୍ କାହାନ୍ତି? ପାଣ୍ଡିଆନ ବାବୁ ତ ସନ୍ନ୍ୟାସ ନେଇଗଲେ, ପରବର୍ତ୍ତୀ ସମୟରେ ଆମେ ଗୋଟିଏ ହେଲେ ନେତାଙ୍କୁ ପାଉନାହୁଁ ବିଜେଡିର। ଯେଉଁମାନେ ଯିବେ ଗାଁ ଗଣ୍ଡାରେ ପ୍ରଚାର କରିବେ, ପ୍ରସାର କରିବେ, ବିଜୁ ବାବୁ ଯେମିତି ଯାଇ ଗାଁ ପିଣ୍ଡାରେ ବସୁଥିଲେ ସେମିତି ବସିବେ। ନବୀନ ବାବୁ ଯାଇକରି ବସିପାରିବେ ବିନା କଲେକ୍ଟର ଏସ୍ପିରେ? କୋଉଠି ଗଣ୍ଡଗୋଳ ହବ, କୋଉଠି ଅଣ୍ଡା ମାଡ଼ ହବ, କୋଉଠି ଅସୁବିଧା ହବ, କୋଉଠି ସୁବିଧା ହବ, ଏତେ ସବୁ ରିସ୍କ ନେଇ ଏତେ ଅସୁବିଧା ଭିତରେ ଜଣେ ନେତା ଯାଇ ଗାଁ ଗଣ୍ଡାରେ ବିରୋଧୀ ଦଳର ନେତା ହିସାବରେ ଶାସକ ଦଳର କର୍ମୀମାନଙ୍କୁ ଫେସ୍ କରି ଲଢ଼େଇ କରି ଯାଇପାରିବେ କି ବର୍ତ୍ତମାନ ସମୟରେ? ଯଦି ସିଏ ନ ଯାଇପାରିବେ, ତାହେଲେ ସେକେଣ୍ଡ ମ୍ୟାନ୍ କିଏ, ଯିଏ ତାଙ୍କର ଏଇ ଦାୟିତ୍ୱକୁ, ତାଙ୍କର ଏଇ କଥାକୁ ଗାଁ ଗଣ୍ଡାରେ ପ୍ରଚାର କରିବେ? ଯେପର୍ଯ୍ୟନ୍ତ ସେକେଣ୍ଡ ଲାଇନ୍ର ଲିଡରସିପ୍ ଫିକ୍ସ ନ ହେଇଛି, ସେ ପର୍ଯ୍ୟନ୍ତ ବିଜେଡିର ଭବିଷ୍ୟତ ଉଜ୍ଜଳ ବୋଲି କହିବା ଠିକ୍ ହବ ନାହିଁ। ଆମେ ଟିକେ ଅପେକ୍ଷା କରିବା, ବିଜେଡି ତା ଘରକୁ କେମିତି ସଜାଡୁଛି, କାହାକୁ ଦାୟିତ୍ୱ ଦଉଛି। ଆଞ୍ଚଳିକ ଦଳର ସବୁବେଳେ ଆବଶ୍ୟକତା ଅଛି। ଆଉ ମୁଁ କହିବି ନାହିଁ, ମୁଁ ଏକମତ ନୁହେଁ ଯେ ସୋସିଆଲ ମିଡ଼ିଆ ଯୋଗୁଁ ବିଜେଡି ହାରିଗଲା, ତାହା ନୁହେଁ। କିନ୍ତୁ ସୋସିଆଲ ମିଡ଼ିଆରେ କାଉଣ୍ଟର କରିବା ପାଇଁ ଯେଉଁ ସୁଯୋଗଟି ଥିଲା, ସେଥିପାଇଁ ସେଭଳି ଯୁକ୍ତି କିଛି ନଥିଲା। କାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ତିଆରି ହେଲା ଯେ ନବୀନ ବାବୁଙ୍କର ବିକଳ୍ପ ପାଣ୍ଡିଆନ ବାବୁ କି? ଏଇ ପ୍ରଶ୍ନ ଉପରେ ଯେତେବେଳେ ଭୋଟ ହେଲା, ଓଡ଼ିଆ ଅସ୍ମିତା କଥାକୁ ଯେତେବେଳେ ବିଜେପି କହିଲା, ସେତେବେଳେ କୋଉଠି ନା କୋଉଠି ବିଜୁ ଜନତା ଦଳର ଯୁକ୍ତି ଦୁର୍ବଳ ହେଇଗଲା, ଲୋକଙ୍କୁ କନଭିନ୍ସ କରି ହେଲାନି, ଯୋଉଥିପାଇଁ ମତେ ଲାଗୁଛି ବିଜେଡି ହାରିଲା।
ଇଏ ତମାମ ପ୍ରସଙ୍ଗର ଆମେ ଗୋଟିଏ ନିର୍ଯାସ କହିପାରିବା କି ଯେ ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ଏ ଗୀତର କ୍ରେଜ୍ ରହିଛି, କିନ୍ତୁ ବିଜେଡିର କ୍ରେଜ୍ ଧୀରେ ଧୀରେ କମି କମି ଯାଉଛି?
ନାଇଁ, କ୍ରେଜ୍ ନବୀନ ବାବୁଙ୍କର ଅଛି, ବିଜେଡିର ସଂଗଠନ ଅଛି, କିନ୍ତୁ ତା ସତ୍ତ୍ୱେ
ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ଆକୁ ବୋଧେ ଏଇ ବିଜେଡି ସୋସିଆଲ ଆର୍ମି ବାଲା ତିଆରି କରିଛନ୍ତି।
ଏଇ ଗୀତର କ୍ରେଜ୍ ଆପଣ ଦେଖନ୍ତୁ, ସବୁ ଯୋଉ ଷ୍ଟେଜକୁ ଯିଏ ବି ଯାଉଥିଲା ଏଇ ଗୀତଟା ଇମ୍ପୋର୍ଟାଣ୍ଟ ଥିଲା, ହେ ନବୀନ ବାବୁ ଆମେ ତମ ଫ୍ୟାନ୍।
ହଁ, ମାନେ ତାଙ୍କର ଯୋଉ ବିଶାଳ ସୋସିଆଲ ଆର୍ମି ଥିଲେ ବିଜୁ ଜନତା ଦଳର, କୋଟି କୋଟି ଟଙ୍କା ଯାହା ପିଛା ଖର୍ଚ୍ଚ ହଉଥିଲା ସେଇମାନଙ୍କର।
ଖାଲି ନବୀନ ବାବୁ ନୁହନ୍ତି, ବିଜୁ ବାବୁଙ୍କର ବି ବଡ଼ କ୍ରେଜ୍ ଥିଲା, କିନ୍ତୁ ସେ ବହୁବାର ହାରୁଥିଲେ।
ହଁ, ନାଇଁ ନାଇଁ,
ଆପଣ ଦେଖନ୍ତୁ, ବିଜୁ ବାବୁଙ୍କର ଅସମ୍ଭବ କ୍ରେଜ୍ ଥିଲା। ସେ ମୁଖ୍ୟମନ୍ତ୍ରୀ ନଥିଲା ବେଳେ ବି ପ୍ରଚାର କରିବାକୁ ଯାଉଥିଲେ, ହଜାର ହଜାର ଲୋକ ପଳେଇ ଯାଉଥିଲେ। ଆମେ ପିଲାଦିନେ ଦେଖିବାକୁ ଯାଉଥିଲୁ ବିଜୁ ବାବୁ ଆସିଲେ ବୋଲି।
ସେ ସମୟରେ ଏମିତି
କ୍ରେଜ୍ ଯଥେଷ୍ଟ ନୁହେଁ ଜଣକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, କ୍ରେଜ୍ ଯଥେଷ୍ଟ ନୁହେଁ ଗୋଟିଏ ଦଳକୁ କ୍ଷମତାକୁ ଆଣିବା ପାଇଁ।
ଆଜ୍ଞା, ବିଜୁ ପଟ୍ଟନାୟକ ଅଲଗା ଥିଲେ।
ନାଇଁ, ମୁଁ କହିବା କଥା
ମୋର ସାମ୍ବାଦିକ ସମୟର ଅଭିଜ୍ଞତାରେ ମୋର ମନେ ଅଛି, ମୁଁ ଯଦି ପ୍ରେସ୍ କନଫରେନ୍ସ କରିଥିବି, ନ ଯାଇଥିବି ସେଠିକି, ବିଜୁ ପଟ୍ଟନାୟକ ସାଙ୍ଗେ ସାଙ୍ଗେ କହିବେ, ଏ ରାଜାରାମ କାହିଁ ଆସିନି, କ'ଣ ହେଇଛି କି ତାର, ଏ ଲଗେଇଲେ ଫୋନ୍। ଶୁଣ, ନେତା ଯିଏ ଆଙ୍କୁ କହିବ ନା, ଆଉ ଆଙ୍କୁ ଯିଏ ନେତା କହିବ। ଆଜ୍ଞା, ମୁଁ ନଗଲେ ସେ ପ୍ରେସ୍ କନଫରେନ୍ସକୁ ବିଜୁ ପଟ୍ଟନାୟକଙ୍କର କ'ଣ କ୍ଷତି ହେଇଯିବ? ବା ମୁଁ ଗଲେ ବିଜୁ ପଟ୍ଟନାୟକ ଯେଉଁ ଷ୍ଟାଚୁରର ଲୋକ, ସେ କ'ଣ 2 ଇଞ୍ଚ ବଢ଼ିଯିବେ? କାହିଁକି ସେ ଖୋଜୁଥିଲେ, କାହିଁକି ସେ ଏ କଥା କହୁଥିଲେ? ୟାକୁ ହିଁ କହନ୍ତି ପିପୁଲ୍ସ କନେକ୍ଟ। ନେତାଙ୍କର ଏଇ ଗୁଣ ଯୋଗୁଁ ହିଁ ତାଙ୍କୁ ଷ୍ଟେଟ୍ସମ୍ୟାନ୍ କୁହାଯାଏ। ମୁଁ ସେଇଥିଲାଗି ସବୁବେଳେ କହେ, ବିଜୁ ପଟ୍ଟନାୟକ କେବଳ ଜଣେ ନେତା ନଥିଲେ, ସେ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ। ଆଜିକା ଦିନରେ ଆପଣ କହିଲେ, ଆମେ ସମସ୍ତେ ଏଠି ବସି ଆଲୋଚନା କରୁଛେ ଯେ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଅଛି, ତାଙ୍କର ବ୍ୟକ୍ତିଗତ ପବ୍ଲିକ ଇମେଜରେ କିଛି କୋଉଠି ଆଞ୍ଚ ଲାଗିନି, ହେଇପାରେ ଲାଗିନି, କିନ୍ତୁ ସିଏ କେବେ ଆପଣ ଦେଖିଛନ୍ତି ତାଙ୍କ ପାର୍ଟି ଲୋକଙ୍କୁ ଚିହ୍ନୁନାହାନ୍ତି ସିଏ, ଅନ୍ୟ କଥା ଦୂରେ ଥାଉ।
ସେ ସମୟରେ ଯୋଉ ସମୟରେ ବିଜୁ ପଟ୍ଟନାୟକ ଥିଲେ, ସେ ସମୟରେ କଣ ଏଭଳି ଗୀତ ଆସୁଥିଲା? ମାନେ ଯୋଉ ହେ ନବୀନ ବାବୁ ଯୋଉ ଭଳିଆ ବିଜୁ ବାବୁଙ୍କ ନାଁରେ ବି ଗୀତ
ଯାହା ଥିଲା ସେତେବେଳେ ଆସୁଥିଲା। ବିଜୁ ବାବୁଙ୍କ ନାଁରେ ସେତେବେଳେ ଆପଣଙ୍କ ଭଳି ସୋସିଆଲ ମିଡ଼ିଆ ତ ନଥିଲା, ମୋବାଇଲ ନଥିଲା, ଲୋକମାନେ ଲେଜେଣ୍ଡାରୀ ଫିଗର ଥିଲେ ବିଜୁ ବାବୁ। ତାଙ୍କ କାହାଣୀ ଗାଁ ଗଣ୍ଡାରେ ସବୁ ଲୋକ, ନହେଲେ ଏତେ ଲୋକ କାହିଁ ଯାଉଥିଲେ ସେ ଏରିଆ ଯାଇ? ଯଦି ବିଜୁ ବାବୁ ଯିବେ, ସେ ଗାଁରୁ ସେ ସରକାରରେ ଥାଆନ୍ତୁ ନଥାନ୍ତୁ, ଲୋକ ପଳେଇବେ ତାଙ୍କ ପାଖକୁ। ତାଙ୍କ କଥାରେ କେନ୍ଦ୍ରାପଡ଼ାରେ କେବେ ହେଲେ ବିଜୁ ଜନତା ଦଳ ହାରି ନଥିଲା, ସେଠି ସବୁବେଳେ ଜିତୁଥିଲା। ତେଣୁ ଏସବୁର କିଛି ଦିଗ ଥାଏ। ଲିଡରସିପ୍ କିନ୍ତୁ ଯଥେଷ୍ଟ ନୁହେଁ, ସଂଗଠନ ଦରକାର, ତା ପଛରେ ସେଇଭଳି ଗୋଟେ ଇମୋସନ ଦରକାର, ଗୋଟେ ଆଇଡିଓଲୋଜି ଦରକାର, ଗୋଟେ କଜ୍ ଦରକାର ଫାଇଟ୍ କରିବା ପାଇଁ। ନିଆଁ ଲାଗିବ କେତେବେଳେ? ଯେତେବେଳେ ଗୋଟେ କଜ୍ ପାଇଁକି କର୍ମୀମାନେ ଫାଇଟ୍ କରିବେ। ଏଇ କାମ କରିବା ପାଇଁ ଆମେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବୁ, ଏଇଆ କରିବା ପାଇଁ ଆମେ ବିଜେଡିକୁ ଜିତେଇବୁ, ଏ ଭାବନା ଆସିବା ପାଇଁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି।
ତେବେ ଆମେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲୁ, ଯେତେବେଳେ ବିଜେଡି ସୁପ୍ରିମୋ କହୁଛନ୍ତି ନବୀନ ପଟ୍ଟନାୟକ ଯେ ବିଜେପି ମିଛ ପ୍ରତିଶ୍ରୁତି ଦେଇଥିଲା, ସୋସିଆଲ ମିଡ଼ିଆ କଥା ସମସ୍ତ ତଥ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଥିଲୁ, ଏ ତମାମ ଅପଡେଟ୍ ଆମେ ଆପଣଙ୍କୁ ଦଉଥିଲୁ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।